ସୁଭଦ୍ରା ଟଙ୍କା ମିଳିଯାଇଛି, ମିଳିଯାଇଛି। ଆରେ ଏ ବିକାଶ ବାବୁ, ତ ଏତେ ନିଆଁ ଲଗାଟା, ଏଟା ନିଆଁ ଲଗା, ଏ ନିଆଁ ଲଗା, ଏଡେ ଭାରି ବାଡ଼େଇଲା ବାଲା, ଭାରି ବାଡ଼େଇଲା ବାଲା।
ଏଟା ମୋ ଘର, ଏଟା ତମ ଘର ନୁହଁ। ତମ ଘରୁ ଆମେ ଯାଉ। ମୁଁ ତତେ କଣ ଚିହ୍ନିନି? ମୁଁ ତତେ ଚିହ୍ନିନି? ଆରେ ତୁ ଘଇତା ଛାଡି ଚାଲ।
ତୁ କଣ ଦେଖିଥିଲୁ? ମୁଁ ଘଇତା ଛାଡ଼ିଥିଲି? ମୁଁ କଣ ଦେଖିଥିଲୁ? ତୁ କୋଉଠି କହିଲୁ ଘଇତା ଛାଡ଼ିଛି? କାହିଁକି କହିଲା?
କଣ ହେଲା?
ଏ ଦୁର୍ଗା।
ତେଲ କଣ ଏଠି ରହିବା ଜାଗା? ତେଲ ରହିଛି? ହଁ, ଏଇ ତେଲ ଏଠି ରହିବା ଜାଗା?
ଥୋଇଲା ବା।
କିଏ ଥୋଇଲା ଆଣିକିରି?
କାହାକୁ କହୁଛ?
ତେଲ କିଏ ଥଉଛି ଖଟ ଉପରେ?
ତମେ ବା କାଲି ଖୋଜୁଥିଲ ମରା ନଡିଆ ତେଲ, ମରା ନଡିଆ ତେଲ।
ମରା ନଡ଼ିଆ କାଲି ଖୋଜୁଥିଲା, କଣ ଆଜି ଖୋଜୁଥିଲି?
କାହିଁ ଏମିତି ପାଟି କରୁଛ ସକାଳୁ ସକାଳୁ? ଧୂପ ବୁଲାଉଛି, ତମେ ଗୋଟେ ପାଟି କରୁଛ ଏଇଠି।
ଯେତେ
ମତେ କାମ ବି ସେଠି କାମ କରିପାରୁନି ନା ଏଠି ବି କାମ କରିପାରୁନି, ଆଉ କୋଉଠି କାମ କରିବି?
ତମେ କହୁଛନ୍ତି ଘର
ଗୋଟେ ଭଡା ଘର ଆଉ ଗୋଟେ ନେଇଯିବି କି?
ଘର ସଜାଡ଼, ଘର ସଜାଡ଼। ଯେତେ ମୁଁ ଘର ସଜାଡ଼ ସରୁଛି, ସେତେ ତମେ ଅଳିଆ କରୁଛ। 2 ଦିନ 3 ଦିନ ପାଇଁ ହେଲା ତମେ ଅଳିଆ କରିକି ଥଉଛ।
ତମେ ପାଟି ବନ୍ଦ କର, ଆଜି ଗୁରୁବାର।
କଣ ଧୂପ ଏଇଠି ବୁଲାଉଛୁ?
ଆଉ ତମେ ମତେ ଡାକିଲଟି?
ମୁଁ ତତେ ଡାକିଲି ନା ବାପାକୁ ଡାକିଲି?
ସିଏ ବା କହିଲେ ମୁଁ ରଖିଛି।
ନେଲ, ଶୁଣ, ନେଲ, ଆଳୁ କିଲେ ଆଣିବ, ଡାଲମା କରିଦବା ଆଜି। ହଁ, ଆଳୁ ବା।
ଆଚ୍ଛା।
ହଁ, ଯାଉନ ଆଳୁ ଆଣିବ, ନହେଲେ ଚାହିଁଲ 10 ଟଙ୍କାର ଅଧ କିଲୋ ଆଳୁ ନେଇ ଆସ, ଆଉ ବାଇଗଣ ନେଇ ଆସିବ।
କଣ, 10 ଟଙ୍କାରେ ଅଧ କିଲୋ ଆଳୁ?
ହଁ।
ଆଳୁ କିଲୋ ଆସି 35 ଟଙ୍କା, 10 ଟଙ୍କାରେ ଅଧ କିଲୋ ଆଳୁ କିଏ ଦବ ବାବୁ?
କଣ ବା, 20 ଟଙ୍କା ଥିଲା କି?
ଥିଲା ନା ଆଉ ଅଛି?
କଣ ଆଳୁ 20 ଟଙ୍କା
ଓ ସୁଭଦ୍ରା ପଇସା ଯେବେଠୁ ପାଇଲ ସେବେଠୁ ଡବଲ ରେଟ୍ ହେଲାଣି।
କିଏ ବଢେଇଲା କାହିଁକି ଆଳୁ? ମୁଁ ତ 20 ଟଙ୍କା ଯେତେବେଳେ ଆଣେ 20 ଟଙ୍କା ଆଣିବା। ବଢିଛି।
ଆଳୁ ବଢିନି, ଆଳୁ ତେଲ ଆସି ଆକାଶ ଛୁଆଁ ରେଟ୍ ହେଲାଣି।
କଣ ପାଇବ? ଏଣେ 5000 ଦଉଛନ୍ତି, ତେଣେ ଦେଖିଲା ବେଳକୁ ବଢେଇକିରି ନଉଛନ୍ତି।
ଏଣେ 5 ପାଇବ, ସିଆଡ଼େ 10 ଦବ।
ଆଚ୍ଛା, ଆଳୁ କାଲି ଆଳୁ ନେଇ ଆସ, ଯା, ଆଳୁ ଭର୍ତ୍ତା ଡାଲି କରିଦେବ, ଖାଇବ।
ପ୍ରଭୁ। କାମ କରିବାକୁ ଦିଅ ବୋଉ, ପାଟି ତୁଟ କରନି।
ଡାକୁଛି, ତୁ ଉଠୁଛୁ କାହିଁ 10 ଥର ନା?
ତମେ ବା ହାଲା ପକଉଛ ଯେମିତି ମତେ ଉଠିବାକୁ ପଡୁଛି, ଆଉ ମୁଁ କଣ କରିବି?
ତୁ ତ ସକାଳୁ ଉଠି ତୋର ପୂଜା ପାଠ ତୋର କାମ ଥିଲା, ତୁ ପୂଜା ପାଠ କରିକି ତୋର କାମ କରିଦେ।
ପୂଜା ସିଏ ପୂଜା ସଇଲାଣି, ଠାକୁର ପୂଜା ସଇଲାଣି। ଏବେ ମୋ କାମ କରି ତାକୁ ପୂଜା କରିବିନି? ନହେଲେ ସିଷ୍ଟମ ପୁରା ନବନି ଲୋଡ।
ତୁ ନିଜେ ପାଟି କରୁଛୁ, କହୁଛୁ କାହାକୁ?
ପଇସା ଦରକାର, ତମେ ଜାଣିପାରୁନ ବୋଧେ।
ଖୋରା ଉଠିକି ଶୋଇବ, 8ଟା 9ଟା ବେଳେ ଉଠିବ, କହି କହି କହି।
ଖଟଣିଟା ଯୋଉ ହଉଛି।
କି ଖଟଣି ବା?
ବସ।
ତମେ କଣ ସଂସାର ତମେ ଏକୁଟିଆ ଖଟୁଛ?
ସିଟରେ ଟିକେ ବସିଲ, ସିଟରେ ଟିକେ ବସ।
କଣ ସିଟ୍ ସିଟ୍ କରୁଛୁ? ମତେ ପାଞ୍ଚ ମୁଁ ପଢିଥାନ୍ତି ଇଂଲିଶ, ତୁ ନା ତୋ ବାପା ମତେ ଭୁଆଁ ବୁଲେଇଥାନ୍ତ। ଆଉ ସବୁବେଳେ କଣ ଧମକ ଦଉଛୁ, ସିଟ୍ ବସ, ସିଟ୍ ବସ? ଆଁ?
ସିଟରେ ବସିଲେ ଜାଣିପାରିବ ସିଟଟା କେତେ ଗରମ।
ନା, ମୁଁ କଣ ବୁଲୁଛି? ମୋ ଜୀବନରେ ମୁଁ ଯେତେ ଜାଗା ବୁଲି ବାଲି ଆଇଛି, ତୋ ଜୀବନ ଜାତକ ମନେ ସେତିକି ବୁଲି ତୁ ବୁଲି ପାରିବୁ।
ହଁ, ଠିକ ଅଛି, ମୋର ଭୁଲ, ତମେ ପାଟି କର ଟିକେ, କାମ କରିବାକୁ ଦିଅ।
ପାଟି ମୁଁ କରୁଛି? ମୁଁ କରୁଛି ନା ତୁ କରୁଛୁ? ମୁଁ ତ ବାପା ଡାକୁଛି, ତୁ
ଆଉ ମୁଁ ଚୁପ୍। ଆଉ ମୁଁ ଚୁପ୍ ହେଇଗଲି, ଆଉ ମୁଁ ଚୁପ୍ ହେଇଗଲି, ତମେ ପାଟି ବନ୍ଦ କଲ।
ପ୍ରେମରେ ଉବୁଟୁବୁ ହଉଛି, ଶୋଇ ଶୋଇକିରି ଫୋନରେ ରାତି ସାରା ଗପୁଛି, ସକାଳକୁ ଖୋରା ଉଠେଇକି କାନ୍ଥକୁ ଗୋଡ଼ ସେ ମୁଣ୍ଡକୁ ଗୋଡ଼ କରିକି ଉଠୁଛି।
ଆଉ ଏତେ କାମ ହଉଛି, ଯେତେବେଳେ ପ୍ରେସର ହେଲେ ଫେର ତ ଫେର ଆରାମ ତ ଟିକେ କରିବି ନା ନାଇଁ?
ଲୋକ ଆସି ଲାଗୁନି। ରାତି ପାଇଲେ ବେଳେ ବେଳେ ଘର ଆଡ୍ରେସ ଯିଏ ନାହିଁ ସେ ଚଢି ଯାଉଛି ଆସି ଉପରେ, ଯିଏ ନାହିଁ ସେ ଘରକୁ ପଳେଇ ଯାଉଛି। କହିଲା ବେଳକୁ ଅତି ହଉଛି।
ବେପାର, ବେପାର।
ବେପାର, ଏଇ ବେପାର ନେଇ ତୁ କୋଠା ବାଡେଇବୁ? ଏ ଠକିକି ସବୁ ଏ କେନ୍ଦ୍ର ଖୋଲିଛୁ, ସେମିତି ଆଉଛନ୍ତି, ଏମିତି ବନ୍ଧା ହେଇ କେତେ ଯାଉଛନ୍ତି। ତମକୁ ତ ସରକାର
କିଏ ବାନ୍ଧିବ? ମତେ କିଏ ବାନ୍ଧିବ?
ଏଇ ଶୁଣବା, ସରକାର ତ ଖୋଲିଲେ ଜନସେବା କେନ୍ଦ୍ର, ତମେ ସିନା ଜନସେବା କେନ୍ଦ୍ର ସରକାର ଗଲେ ସବୁ ମାଗଣାରେ ସବୁ କାର୍ଡ ଫାଡ କର, ତମେ ପଇସା କାହିଁ ରଖୁଛ? ତୁ କାହିଁ ପଇସା ରଖୁଛୁ 10 ଟଙ୍କା, 50 ଟଙ୍କା?
ଇଲେକ୍ଟ୍ରିକ ବିଲ୍ ଦବ? ଇଲେକ୍ଟ୍ରିକ ବିଲ୍ ସରକାର ଆସି ଦେବେ ଆମର?
ଚ୍ୟାନେଲ ଦେଖୁନୁ?
ନାଇଁ, ଆମ ଇଲେକ୍ଟ୍ରିକ ବିଲ୍ ସରକାର ଆସି ଦେବେ?
ଚ୍ୟାନେଲ ଦେଖୁନୁ କି? ଆଁ, କେତେ ଲୋକ arrest
ଇଲେକ୍ଟ୍ରିକ ବିଲ୍ ରହିଲାଣି, କାଗଜ ଖର୍ଚ୍ଚ ରହିଲାଣି, ତା ଭଡା ରହିଲାଣି, ଚାରିଟା ପିଲା ରଖିବି, ତା ଭଡା ସବୁ ଦବ କିଏ?
ଦବ କି? ସେଇଟା ଗଭର୍ଣ୍ଣମେଣ୍ଟକୁ ପଚାରୁନ। ତମେ ଆଉ ପଇସା ରଖୁଛ, ମାଇପେ ତୁମ ନାଁରେ କହୁଛନ୍ତି କାହିଁକି? ଏତେ ନାଟ ନାଗୁଛି କାହିଁକି? କାଲି ସେମିତି ଆସିଥିଲା ସେ ଆହର କୁନା ଘର ଆସିଥିଲେ, ତା ଶ୍ୱଶୁର ଶାଶୁ ତାର ଦିଅର ସମେତ ଆସିଥିଲେ ଏଠିକି। ତୁ କାହିଁ ତା ମାଇକିନା ଠାରୁ ରଖୁଥିଲୁ ପଇସା?
କି କଥା, ଆମର ଫିକ୍ସ କରାଯାଇଛି 50 ଟଙ୍କା କାଗଜ, ମାନେ ଗୋଟେ ସୁଭଦ୍ରା ଯୋଜନା କାର୍ଡ ପକେଇବ 50।
ମୁଁ ତାକୁ କହିଲି ସେ ଆସୁ, ବୁଝାବୁଝି କରିକି ମୁଁ ତାକୁ ଇଏ କରି ମୁଁ ବୁଝାବୁଝି କରି ପଠେଇଲି, ତା ପଇସା ସେ ଫେରେଇ ଦେବ ନା ଗଭର୍ଣ୍ଣମେଣ୍ଟ ଆମେ ମିଡିଆକୁ ଡାକିବୁ ଅମ କରି ଧମକ
ମିଡିଆ ଡାକୁନାହାନ୍ତି, ଡାକନ୍ତୁ। ସମେତ ନଉଛ ନା ମୁଁ ଖାଲି ଏକୁଟିଆ ନଉଛି?
ବହ କହିଲେ ଉପର ଚଢା ବସ ନାହିଁ, ତୁ ଗୋଟେ ସେଇଠୁ ଜାତ ହେଲୁ। ତୁ ଯେତେ ମୁଁ ତତେ ବାଟକୁ ଆଣୁଛି ବାଟକୁ ଆଣୁଛି, ସେତେ
ପଇସା ନବୁନି, ମୋର ଫେରେ ଜିନିଷ ପତ୍ର କିଣିବି କେମିତି? ମୋ ଭଡା ଉଠିବ କେମିତି?
ତୁ ଧୂପ ଦଉଛୁ ନା ମୋ ଆକ୍ଟିଂ କରୁଛୁ?
ସବୁ
ତୁ ଧୂପ ଦଉଛୁ ନା ଆକ୍ଟିଂ କରୁଛୁ?
ତମେ କଣ ପାଟି ବନ୍ଦ କରୁଛ? ତମେ ଚୁପ୍ ହେଇ ରୋଷେଇ କରିବ ଯାଉନ।
କଣ ରୋଷେଇ କରି? ମୋର ମୁଁ ରୋଷେଇ କରି ମୋ ଭାତ କରି ଥୋଇଛି।
ମୁଁ ମୋ ଇଆଡେ ମୋ କାମ କରୁଛି, ତମେ ଗଲ।
ଯୋଉଠି ଯାଉଛି ଯୋଉଠି ନାହିଁ ସେଠି ଯାହା ଟାଇମ୍ ତାଠୁ ପଇସା ମାଗି ଯାଉଛି ବିକାଳିଆ କାଙ୍ଗାଳିଆ।
ହେ ପ୍ରଭୁ, ଆଜି ହେଇଯାଉ।
ହଁ, ହେଇଯାଉ।
ଡାକୁନି, ହେ ପ୍ରଭୁ, ଆଜି ମତେ କେହି ଗୁଡ଼ାଏ ନାଦି ଦେଇ ଯାଉ।
ଏ ପ୍ରଭୁ, ପ୍ରଭୁ, ପ୍ରଭୁ।
ଚଢା ବଂଶ, ଭିକାରିଆ ବଂଶ।
ରୁହ, ତମ ସନ୍ଧ୍ୟାବେଳେ 2000 ଟଙ୍କା ଦଉଛି, ସେମିତି ବ୍ୟସ୍ତ ହୁଅ। ପଇସା ନେଇନ ବୋଧେ କାଲି ରାତିରେ? ବୋଉ, ପଇସା ନେଇନ ବୋଧେ? ନବ ଆଉ ଟିକେ ଯାଉ, ଯାଇକା ବହିନି ହେଇଯିବନି ସାଙ୍ଗେ ସାଙ୍ଗେ। ତମେ ବ୍ୟସ୍ତ କାହିଁ ହଉଛ? ମୁଁ ବା ଲାପଟପ୍ ଖୋଲିବି ମାନେ 5000।
ଏବେ ସବୁ ଉପରେ ବାଲା ସବୁ ଲୋକ ଦେବେ ଆସିକିରି, ଚଢିବେ ଆସିକିରି, ତୁ ଜାଣିପାରୁନୁ ନା? ରାତି ପାଇଲେ ବେଳେ ବେଳେ ସିଏ ଚଢୁଛି, ଇଏ ଚଢୁଛି, ସିଏ ପଦେ କହୁଛି, ଇଏ ପଦେ କହୁଛି। କାଲି ସେଠି ମାର୍କେଟରେ ଯାଉଁ ଯାଉ ସେ ତା ମାଇକିନା ଚଢିଗଲା। କାହିଁ କ'ଣ ଅସରଣିଆ ମୋତେ ପାଇଛନ୍ତି? ତମେ ପଇସା ରଖିବ, ଯିଏ ନାହିଁ ସିଏ ମୋତେ ବେଜିତି କରିବ। ତୋ ବୋପା ନାଁ ପଡୁଛି, ଆମ ନାଁ ପଡୁଛି।
ଭାବ, ମୁଁ କେତେ ଜଣ ମୋ ବାପା ନା ସମସ୍ତେ ଧରୁଛନ୍ତି, ଜାଣିପାରୁଛ ତ?
ଏରା ତୁ କାମ କରୁନୁ, ଇରେ ତୁ କାମ କରୁନୁ, ଇରେ ତୁ କାମ କରୁନୁ, ଏସବୁ ତୁ କାଇଁ ନାଟକ କରୁଛୁ?
ତମେ ପାଟି ବନ୍ଦ କରୁନ। ଗୋଟେ ଇଏ କାମ କରୁଛି, ଲୋକ ଯଦି ଆସି ପହଞ୍ଚିବ, କହିବେ ଇଏ ଏଡେ ବଡ ଲୋକଟା ହେଲାଣି, ତା ବୋଉ ତାକୁ ଏପର୍ଯ୍ୟନ୍ତ ଶୋଧୁଛି।
ତୋ ତ ନଅଟା ଏଡ଼େ ବଡ଼ ଲୋକ ଯେ, ତୋ ତ ସମୟ ହେଲା, ତୋ ତ କେନ୍ଦ୍ରକୁ ପଳେଇ, ତୁ ଏଠି ଘରେ କାଇଁ ନାଟକ କରୁଛୁ? ଘରୁ କାଇଁ?
ମୋର ସମୟ ହେଇନି, ତା ଘଣ୍ଟାଏ ପୂର୍ବରୁ ମୁଁ ଏଠି ଡାକିଦେଲେ ସେ 50 ଜାଗାରେ 100 ନେଇଯିବି। ତମେ ଜାଣିପାରୁନ ବୋଧେ, ବେପାର ତମେ ଶିଖିନ।
ଚୋର ବଂଶ ହେଇ ଚାଲ, ଚୋର ବଂଶ, ଚିତା କାଟା ଚୋର ବଂଶ ତମେ।
ଘରକୁ ଆଇଲେ ଘରକୁ ଆଇଲେ ଅଧିକା ପଇସା।
ଡକାୟତ ବଂଶ ତମେ। ଦିନ ଦି ପକେଟ କାଟି ଆଣି ତ ପୁରେଇ ଦେବ ଘରେ।
ଜାଣିପାରୁନି।
ଦୁନିଆ କେତେ କଣ ଇଏ ହେଲାଣି ଆଜି, ଏସପି, ଡିଏସପି, ପୋଲିସ ବାଲା ସବୁ ଛଦ୍ମବେଶ ଧରିଲେଣି। କୋଉ ଦିନ ତୁ ହାବାଡ଼େ ପାରିବୁ, ସେଦିନ ଫୁଟେଇ ଦେଇଥିବୁ ତତେ।
କିଛି ହବନି, ତମେ ଅଛ ବା, ବୁଝିଲ? ତମେ ଅଛ, ମତେ କିଏ ଆରେଷ୍ଟ କରିବ?
କିଏ ଡାକୁଛି ଇଣ୍ଡା? କିଏ ଡାକୁଛି?
ହ୍ୟାଲୋ ନାନୀ, ତମର ସୁଭଦ୍ରା ଟଙ୍କା ମିଳିଛି?
ହଁ।
ଆଁ? କେତେ, 2 ମାସର?
ନାଇଁ, ଗୋଟେ ମାସ।
ଗୋଟେ ମାସର ଏଇଥରଟା ଆଇଲା?
ହଁ।
ଆଲୋ, ମୋର ପୁରା ଆଇଛି।
ହଁ।
ଏ ଦେଖୁନ, ମୁଁ କେମିତି ସଜବାଜ ହେଇକିରି ଆଇଛି। ବୋଲେ ଗୁଲୁଗୁଲିଆ ନାନୀଟା। ମୁଁ ଯାଏ, ମୁଁ ଆସିଛି ପୁଣି ବିକାଶ ବାବୁ ଘରକୁ, ଜାଣିଛନ୍ତି ନା? ବିକାଶ ବାବୁ ମୋର କରିଦେଲେ ତ, ମୁଁ ପାଟି ମୁଣ୍ଡ କରିକି ଯାଇଥିଲି, ସେଥିପାଇଁ ବିକାଶ ବାବୁ ଘରକୁ ଆଇଛି। ବୁଝିଲ? ତମେ ଏଇଠି ରହୁଛ? ଆଁ? ଏ, ସୁନ୍ଦରୀ ନାନୀଟା, ହସ କରି ଯାଏ। ମୁଁ ଯାଏ ବିକାଶ ବାବୁ ଘରକୁ। ବିକାଶ ବାବୁ କଣ କରୁଛନ୍ତି ଦେଖିବା। ବିକାଶ ବାବୁ ଅଛନ୍ତି? ଆଉ ବାପା ଓଳିକି ଏଇଠି। ବିକାଶ ବାବୁ ଅଛନ୍ତି? ଆଜି କାହିଁ ଭାରି ହସୁଛନ୍ତି? ଆ ଗୁଲୁ ଗୁଲୁ, ମୁଁ ଯାଏ ଘର ଭିତରକୁ। ଆଲୋ ମାଉସୀ, ଏ ମାଉସୀ, ମୁଁ ସୁଭଦ୍ରା ବିଶୋଇ ଆଇଛି। ମାଉସୀ ଲୋ, ଏ ମାଉସୀ, ଶାରଦୀୟ ଦୁର୍ଗା ପୂଜାରେ ଅଭିନନ୍ଦନ। ମୋର ସୁଭଦ୍ରା ଟଙ୍କା ମିଳି ଯାଇଛି, ହଁ, ମିଳି ଯାଇଛି ଆଲୋ, ମିଳି ଯାଇଛି ଲୋ, ମିଳି ଯାଇଛି, ମିଳି ଯାଇଛି।
ଆମେ କଣ କରିବୁ? ତମେ ସେଦିନ ଆଇଥିଲ ଟି?
ବିକାଶ ବାବୁ ଅଛନ୍ତି?
ନାଇଁ, ନାହାନ୍ତି। ତମେ ସେଦିନ ଆଇଥିଲ ଟି?
ବିକାଶ ବାବୁ ନାହାନ୍ତି?
ନା, ତମେ ସେଦିନ ଆଇଥିଲ ଟି?
ହଁ।
ତ ଝଗଡ଼ା ଘାଣ୍ଟି କରିବା ତ ତମେ ସେଇ ସ୍ତ୍ରୀ ଲୋକଟି?
ହଁ ପରା।
ଆଜି କଣ ଗେଟଅପ ଚେଞ୍ଜ ହେଇଗଲା?
ଆଜି ପୁରା ଦୁର୍ଗା ପୂଜା, ଜାଣିନ କି ମାଉସୀ?
ନା।
ଆଁ?
ଆଜି ଦୁର୍ଗା ଅଷ୍ଟମୀ।
ହଁ।
ହଁ।
ଆଉ ମୁଁ ତମ ପାଇଁ ସବୁ ଜିନିଷ ଆଣିକିରି ଆଇଛି।
ଯେ
ସୁଭଦ୍ରା ଟଙ୍କା ପାଇଛି ମୁଁ।
ଆମର କଣ ଗଲା, ପାଇଲ?
ହଁ।
କାଲି ଆସିଗଲା କି?
ଆଉ?
ଓ, 9 ତାରିଖ କଥା। ଝଗଡ଼ା ହାଣ୍ଟି କାହିଁ କରୁଥିଲ?
ଆଉ ନ କଲେ ଆଜିକାଲି ମାଉସୀ କଣ ହବ?
ତାହେଲେ କଣ ଆମ ଘରେ ଝଗଡ଼ା କରିବ?
ଆଁ?
ଆମ ଘରେ ଝଗଡ଼ା କରିବ?
ତମ ଘରେ ପୁରା ଜନସେବା କେନ୍ଦ୍ର ଖୋଲିଛ ମଲା।
ଘରେ ଆମେ କହିଲୁ ସେଣ୍ଟରକୁ ସେ ଯାଏ, ସେଣ୍ଟର କରିପାରେନି ବୋଲିକିରି ଓଭର ଟାଇମ ହବ ବୋଲିକିରି ଘରେ ଆସି କରେ।
ସେ ଯାହା ହଉ, ଯାହା କଥା କୁହ ମ, ସେଇ ତ କହିଲା ନା ନାଇଁ? କାଲି କହୁଛ କଣ ମତେ ଏମିତି?
ପାଟି ତୁଣ୍ଡ କରିବାକୁ ପୁଣି କୁଆଡେ ଆଇଛ?
ପାଟି ତୁଣ୍ଡ ନ କଲେ କେମିତି ହବ କହିଲ ମାଉସୀ?
ନା, ଆମ ଘରେ ଟିକେ ପାଟିତୁଣ୍ଡ କରନ୍ତିନି। ତାଙ୍କ ବାପାଙ୍କ ଦେହ ଖରାପ ତ, ସେ ଆମ ଘରେ ଟିକେ ପାଟିତୁଣ୍ଡ କରନ୍ତିନି।
ତମ ଘର ଭିତରକୁ ଯିବି।
ଝଗଡ଼ା ହାଣ୍ଟି କଥା ଘରକୁ ଆମର, ମୁଁ ଏଥର ରୋଷେଇ କରୁଛି।
ଆଁ?
ଘରକୁ ଏଥର ରୋଷେଇ।
କି ମଲା ମଲା, କି କଥା ଗୁଡା କହୁଛ ମାଉସୀ? ମୁଁ ଜିନିଷ ପତ୍ର ଆଣିକିରି ଆଇଛି ଟି।
ଆଉ କଣ କାଗଜ ପତ୍ର ହବ?
କାଗଜ ପତ୍ର ଆହୁରି ଅଛି କେତେ। ଗୋଟେ କିସ୍ତି ଗଲା, ଆଉ ଗୋଟେ କିସ୍ତି ହବନି?
ଆଉ ଗୋଟେ କିଛି
ଆଉ ଗୋଟେ କିସ୍ତି ଯଦି ସୋଦା ନ ଖାଇବେ, ଆଉ ଗୋଟେ କିସ୍ତି କରିବେନି ବିକାଶ ବାବୁ, ବୁଝିଲ?
କଣ ସୋଦିବାକୁ ଆଇଛ?
ନାଇଁ, ଏ ଦଶହରା ଦୁର୍ଗା ପୂଜା ଗେଟଅପ ଦେଖୁନ କେମିତି ଆଇଛି ମୁଁ। ମଲା, ଜାଣିପାରୁନ।
ତମେ ମା ଯାଅ, ସେ ନାହିଁ, ଘରେ ନାହିଁ ବିକାଶ।
ଘରେ ନାହିଁ?
ନାଇଁ।
ଆଉ ଜିନିଷ ପତ୍ର ପରେ ଆଣିଥିଲି ତାଙ୍କ ପାଇଁ, କେତେ ଜିନିଷ ଆଣିଛି ଆଁ?
ଜିନିଷ କଣ ହବ? ଆମର ରୋଷେଇ ହବ, ତମେ ଯା ଗଲ। କିଏ ସକାଳେ ଆଇଛ ଝଗଡ଼ା ହାଣ୍ଟି କରିବନି।
ଆପଣଙ୍କ ରୋଷେଇ ହେଲେ କଣ ମୁଁ ଭାତ ଖାଇ ଦଉଛି, ବୁଝିପାରୁନାହାନ୍ତି?
ଖାଇବା କଥା କହୁନି ଲୋ ଝିଅ।
ଆଉ କଣ କହୁଛନ୍ତି? କଣ କହୁଛନ୍ତି ବା?
ଘରେ ଟିକେ ଭାରି ଅଶାନ୍ତି ହଉଛି।
ମଲା, ମୁଁ ଯାଏ ମ, ଇଏ କଣ କହୁଛନ୍ତି? ଦଶହରାରେ ଦୁର୍ଗା ଆଇଲେ ଘରକୁ, ଜାଣିପାରୁନ କି?
ଦୁର୍ଗା ଆମ ଝିଅ ଅଛି ପରା।
ଆଁ? ଆଉ ଏଇଠି ଓଳିଖି।
କଣ ବାଁ ହାତରେ ହଁ ଓଳିଖି।
ବିକାଶ ବାବୁ, ପଇସା ମୁଁ ପାଇଗଲି ରେ, ପାଇଗଲି ରେ, ପାଇଗଲି। ଏ ପଇସା ମୁଁ ହେ ପାଇଗଲି ରେ, ପାଇଗଲି ରେ।
କଣ?
ପାଇଗଲି ଏ ପଇସା ମୁଁ ଏ ପାଇଗଲି, ଏ ପାଇଗଲି। ଏ
ରୁହ, ରୁହ।
ରୁହନ୍ତୁ, ଆପଣଙ୍କ ସିଷ୍ଟମ ଭାଙ୍ଗିବ ଏଠି, କାହିଁ ଏମିତି ହଉଛନ୍ତି?
ପାଇଗଲି।
ଆମ ଘରେ ସବୁ ଅଛି ଟି ଜିନିଷ ପତ୍ର।
ଆଜ୍ଞା।
ଜିନିଷ ପତ୍ର ଭାଙ୍ଗିଯିବ ବା।
ହଁ, ମୁଁ ନୂଆ ମେକଅପ୍ ହେଇକି ଆଇଛି ତ।
କଣ ଏମିତି କାହିଁ ହଉଛ କାହିଁକି?
ମୋ ଦେହ କଣ ହେଇଗଲାଣି ଲୋ ମା।
କଣ?
ଓ, ଦେହ କଣ ହେଇଗଲାଣି ମୋର।
ବୋଉ, ଇଏ ସେଇଠି? ବୋଉ, ଇଏ ସେଇଠି ସୁଭଦ୍ରା।
ଦେଖୁନ, ସେ ଗେଟଅପ୍ ହେଇକି।
ଆଁ? ଇଲୋ ମା, ଏମିତି କଣ କହୁଛ?
ଏ ଶୁଣ ନା, ପୁଅଠି ହାତ କାହିଁ ମାରୁଛ? ମୁଁ ଏଇଥିପାଇଁ ଘର ଭିତରେ ଡାକୁନଥିଲି। ଜବରଦସ୍ତ ଆଜିକାଲି ତ ଯୁଗ କା ଠିକ ନାହିଁ, ଯିଏ କହିପାରିଲା ସେ ଜିତିଲା। ମୁଁ ମନା କରିଛି, ଥା, ସେ ତ ଘରେ ନାହିଁ।
ଏଇଠି ମା।
ଆପଣଙ୍କର ଏବେ ଟାଇମ ୱେଷ୍ଟ ହଉନି?
ନାଇଁ।
ଆପଣ ଯୋଉ 5 ମାସର ଶିଶୁକୁ ଛାଡି ଆଇଥିଲେ ଆରଥରକଟା, ଯୋଉ ଗଳଗାଜି ହଉଥିଲେ ମୋ ଉପରେ, ଏବେ ସେ 5 ମାସ ଶିଶୁ କିଛି କାନ୍ଦୁନି?
ଆଲୋ, ମୋ ଭଉଣୀ ଆଇଛି ଲୋ ଘରକୁ। ଆରେ, ଦଶହରାରେ ବୁଲି ଆସିଛନ୍ତି ଟି। ପିଠା ପର୍ବପର୍ବାଣୀ ଏବେ ଚାଲିଛି ଆମର ଏଇକା।
ହଁ ଯେ, ଏଠିକି କୁଆଡେ ଏ ହେଇ ବା,
ସୁଭଦ୍ରା ଯୋଜନା 5000 ଟଙ୍କା। ଏବେ କେତେ କଣ ମୋର ମେକଅପ୍ ହେଇଛି, ଶାଢୀଟା କିଣିଲି, ପାନିଟା କିଣିଲି।
ଆପଣ ଯୋଉ ସେଦିନ ଚିଲେଇଲେ, ଯୋଉ ଚିଲେଇଲେ ମୋ ଉପରେ, ମୁଁ ତ କହୁଛି ଆପଣଙ୍କର ଆସିବ।
ଆରେ, ଚିଲେଇଲି ବୋଲି କଲ, ନହେଲେ କରିନଥାନ୍ତେ।
ତମର ବି ଆମ ଘରେ ଝଗଡ଼ା ହାଣ୍ଡି ହେଇକି ସେ ସେଦିନ ମାଡ଼ ଖାଇଛି, ଜାଣିଛ ନା ନାଇଁ?
ବାପା ହେଇଗଲା ସେଦିନ।
ହଁ, ମଉସା କୁଆଡେ ଗଲେ?
ମଉସା ହଗିଲାନି, ତମକୁ ଦେଖିକିରି ଝାଡା ମାଡା ମାଇଲେ, ହଗିବାକୁ ପଳେଇଲେ।
ହଁ।
ହଁ।
ତ ମୁଁ ତମ ପାଇଁ ଦେଖୁନା କଣ ସବୁ ଆଣିଛି, ଦେଖିଲଣି?
ସେ କଣ ହବ ମୋର?
ଇଏ କଣ ହବ?
ପରିବା ରଖିବ, କଣ ହବ?
ଆମ ଘରେ ପରିବା ଡାଲା ଅଛି।
ନିଅ, ମୁଣ୍ଡରେ ପିନ୍ଧିବ।
କଣ ବା ସିଏ କଣ?
ଏଇଟା ହଉଛି, ଏଇଟା ତମର କଣ କରିବ କହିଲ? ମସଲା ତମର ଇଆଡ଼େ ଛାଡ଼େ ପଡୁଛି, ମୁଁ ଦେଖିକି ଯାଇଥିଲି। ଏଇଟା ମସଲା ରଖିବ ମାଉସୀ।
ଇଏ ତ ସମସ୍ତଙ୍କର କରିଦେଲେ ଆମ ଘର ଫୁଲ ହେଇଗଲା।
ଆଉ ଏଇଟା ହବ, ଏଇଟା ତମର କଣ ରଖିବ କହିଲ? ଏଇଟା ରସୁଣ ଆଉ ଅଦା ଏଥିରେ ରଖିବ, ନିଅ।
ସେମିତି କଣ ମୁଣ୍ଡ ଉପରେ କଣ?
ଦିଅ, ମୁଁ ପୁରେଇକି ରଖିଦିଏ।
ସେ ତା ଘର ପାଇଁ ଆଣିଛି, ସେ ମିଛରେ ଦଉଛନ୍ତି ଆମ ଘରେ।
ହଁ, ବାସ୍, ଦେଖି ଦେଖି
ଆଗରୁ ଗୋଟାଏ ନବ, ଆଉ ଗୋଟାଏ ମୁଁ ନେବି ବା।
ଏ ଦେଖ।
ସେ ଦେଖି ଦେଖି ପଳେଇବ।
ନାଇଁ ନାଇଁ, ଚାହିଁଲ ଆମର ଦରକାର ନାହିଁ, ତମେ ନେଇଯାଅ।
ନେଲ, ଧଇଲା ଟିକେ।
ନା, ଆମର ମୁଁ ଧରୁଛି ଯେ, ତମେ ନେଇଯାଅ।
ଧର ଟିକେ, କାହିଁ ଏମିତି ହଉଛ ମ? ନିଅ, ଆଜି ମୁଁ ଠାକୁରଙ୍କ ପାଖରେ ଭୋଗ କରିକି ଆଇଥିଲି।
କଣ କଣ ପାଇଁ ଏସବୁ ଭୋଗ କଣ
କହିଲି ବିକାଶ ମୁଁ କହିଲି ବିକାଶ ଭାଇକୁ ଦୀର୍ଘ ଆୟୁଷ ଦିଅନ୍ତୁ। ବିକାଶ ବାବୁ ସବୁ କରନ୍ତୁ।
ଆଜି ମୁଁ ଭାଇ ହେଇଗଲି।
ବିକାଶ ବାବୁ ଭାଇ ଡାକିନି ମୁଁ, କାନ କାଲା ହେଇଗଲା କି ମୋ କଥା ଶୁଣିକିରି ନା ନିଦ ଛାଡିନି?
ମୁଁ ଆପଣଙ୍କୁ ଦେଖିକି ମୁଁ ପୁରା ମାନେ ପାଗଳା
ପଇସା ନ ପାଇଲେ ଗୋଟା ରୂପ, ପଇସା ପାଇଲେ ଆଉ ରୂପ ଦେଖିବୁ।
ବାସ୍।
ପଇସା ପାଇଲେ ନୁହଁ, ଦେଖ ମାଉସୀ, ତମେ ବୁଝିବା ଭୁଲ କରୁଛ।
କଣ ବରା ଆଣିକିରି ଆଇଛ? କଣ ଦୁର୍ଗା ଅଷ୍ଟମୀ କରୁଛ, ବରା ଖାଉଛ?
ଆଲୋ ଆଲୋ ମା, ମୁଁ କଣ କରିବି ଲୋ ମା?
କଣ ବା, କଣ ବାନ୍ତି କରି ପକେଇବ ନା କଣ?
ଆଜି ଖାଇଦଉଛି, କାଲିକି ଇଏ କରିବି। ଆଜି ଖାଇଦଉଛି।
ନା, କି ସ୍ତ୍ରୀ ଲୋକ।
ନିଅ ଆପୁଲୁ, ଏ ସବୁ ଜିନିଷ ଆଣିଛି, ନିଅ ଧର।
କାହା ପାଇଁ?
ଆପଣଙ୍କ ପାଇଁ ଆଣିଛି, କାହା ପାଇଁ ଆଣିଛି? କଣ କାହା ପାଇଁ କହୁଛନ୍ତି? ଯିବା ଦୁର୍ଗା ପୂଜା ବୁଲିବାକୁ?
ମୁଁ କୁଆଡେ ଯାଇପାରିବିନି।
ଆଉ?
ନା, ମୁଁ ମୋର ଅଲଗା ଆଡେ ଅଛି, ମୁଁ ଯିବି ବୁଲିବାକୁ। ମୋ କାମ, ମୋ କାମ ଆଗେ।
ମା ହେଇ, ଆମ ଘରେ କିଏ କଣ ଛୋଟ ଛୁଆ ଅଛନ୍ତି? ତୁ ନ ବିସ୍କୁଟ ଦେଖେ ବା, ବିକାଶ ଦେଖେ କେମିତି ବିସ୍କୁଟ।
ଆଲୋ, ବିସ୍କୁଟ ଆଣିଛି, ଚକୋଲେଟ।
ଏ ସବୁ 5 ଟଙ୍କିଆ।
ହଁ।
5 ଟଙ୍କିଆ ଦେଖ ବା।
ଭଲା। କେତେ ଟଙ୍କା ଦେଲେ କି? 5000 ଟଙ୍କା ଦେଲେ। ଶାଢୀ ପଇଲା ପୁରା 700 ଟଙ୍କା, ଏଇଟା ପଇଲା ପୁରା 100 ଟଙ୍କା, ଟ୍ୟାସିଲି ପଇଲା ପୁରା 200 ଟଙ୍କା।
ନାଇଁ, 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 ସରକାର ଆପଣଙ୍କୁ ଦେଇଥିଲେ କଣ ଏଇ ସବୁ କରିବାକୁ?
ଆଁ?
କେଜାଣି ବା।
ସରକାର ଦେଇଥିଲେ 5000 ନେଇ ନେଇକା ଇନଷ୍ଟଲମେଣ୍ଟରେ ଆପଣ ନେବେ 10,000 ବର୍ଷକୁ। 10,000 ନେଇ କିଛି ଗୋଟେ ବିଜନେସ କରିବେ କି କିଛି କାମରେ ଲଗେଇବେ।
ଭଲା। ପାଞ୍ଚ ହଜାର ଟଙ୍କାରେ କି ବିଜନେସ ହଉଛି ଲମ୍ମା? କଥା ଖାଲି କହୁଛନ୍ତି ଲମ୍ମା।
ରଙ୍ଗେଇ ମାଇକିନା ନଥାନ୍ତି କି? ରଙ୍ଗେଇ।
ମାନେ ତମରି ଭଳିଆ ସ୍ତ୍ରୀ ଲୋକ କେତେ ଜଣ ଅଛନ୍ତି ବୋଲି ତମରି ଭଳିଆ ସ୍ତ୍ରୀ ଲୋକ କେତେ ଜଣ ଅଛନ୍ତି ବୋଲି ଆଜିକାଲି ଏଇ
ତମେ କଣ? ତମେ କଣ? ପୁଣି କଥାବାର୍ତ୍ତା କରୁଛ। ପୁଣି ମୋର ଉଦଣ୍ଡି ରୂପ ଧାରଣ କରିବି କି ଆଜି?
ଏ ଦେଖ ବା।
ଆଁ?
ଘରେ ପାଟି ତୁଣ୍ଡ କରନି, ଘରୁ ବାହାର ଯା, ତୁ ଦୋକାନ ଗଲୁ।
ଶୁଣୁଥାନ୍ତୁ, ଏଇଭଳିଆ ଏଇ 5000 ଟଙ୍କା ଲେଖା ପାଇକି ଏମିତି ସବୁ ହଉଛନ୍ତି।
ଉଦଣ୍ଡି ରୂପ ଧାରଣ କରିବି।
ଏମିତି ସବୁ ହଉଛନ୍ତି। ଟୋଟାଲ ଦବା କଥା ନୁହେଁ ଏଇଭଳିଆ ସ୍ତ୍ରୀ ଲୋକ।
କାହିଁକି ଦବା କଥା ନୁହଁ? କାହିଁକି ଦବା କଥା ନୁହଁ? ପୁଣି ମୋ ପୂର୍ବ ଅବସ୍ଥାକୁ ମତେ ବିରକ୍ତ କରୁଛ। ଆଜି ମୁଁ ଦୁର୍ଗା ହେଇଛି, ତମେ ଚାହୁଁଛ ମୁଁ ମହିଷା ବଧ କରିବି?
ଏ ଦେଖ।
ମୁଁ ମହିଷାସୁର?
ଆଉ କଣ?
ମୋ ପୁଅକୁ କହୁଛ ମହିଷାସୁର?
ଆଉ କଣ କହିବି? ଆଁ?
କଣ ମୁଣ୍ଡ ଫୁଣ୍ଡ ଖରାପ ହେଲାନି ନା କଣ?
ବୁଝିପାରୁନାହାନ୍ତି? ତମ ଫୋନ ଆଇଲା, ଉଠା ବା ସେପଟେ।
ହଁ, ଫୋନ ଆସିଲା।
କିଏ ଫୋନ କରି କରୁଛି ତମର?
ଦେଖ।
ଖାଲି
ଅର୍ଜେଣ୍ଟ ଫୋନ, କେତେ ଫୋନ ଆଉଛି ମୋର, ଲକ୍ଷାଧିକ ଫୋନ ଆଉଛି।
ଲକ୍ଷେ ମା କଥା କହୁଛ ସେ।
ଆପଣ ଏମିତି କାହିଁ ହଉଛନ୍ତି?
କାଇଁ ତମେ ମୋ ଦୁର୍ଗା ରୂପ କାଇଁ କହିଲ? କାଇଁ କହିଲ? କାଇଁ କହିଲ ମତେ?
ମାନେ ପଇସା ନେଇକି ଆପଣ ଏମିତି ହେବେ?
ପଇସା ନେଇ କଣ ମୁଁ ଟିକେ ଶାଢୀ କିଣି ପାରିବିନି? ଦଶହରାରେ ବୁଲି ପାରିବିନି?
କାଲି ଗୋଟେ ସୁଭଦ୍ରା ବୁଢୀଟା ଦେଖୁଛି ୟୁଟ୍ୟୁବରେ, ସେ ନାଚୁଛି ପୁରା ଉଦ ନାଚ, ମୁଁ ପାଇଗଲି ରେ, ମୁଁ ପାଇଗଲି ରେ, ତାକୁ ଫଲୋ କରି ଆଇଛି ବୋଧେ।
ହଁ, ତାକୁ କିଏ ଫଲୋ କଲା? କିଏ ଫଲୋ କଲା? କି କଥାବାର୍ତ୍ତା କରୁଛ ମତେ?
ପଇସା ଦେଇକି କିଛିଟା କାମରେ ଲଗେଇବେ ଆପଣ। ପଇସା ନେଇକି ଏମିତି ଶାଢୀ ଗହଣା ପିନ୍ଧିକି ବୁଲିବେନି।
କି କାମ? ପାଞ୍ଚ ହଜାର ଟଙ୍କାରେ କଣ ସ୍ୱର୍ଗକୁ ନେଇକି ଯିବି 5000 ଟଙ୍କା?
5000 ଏ ଝିଅ, 5000 ଟଙ୍କା ଗଭର୍ଣ୍ଣମେଣ୍ଟ ଦଉଛନ୍ତି, ସରକାର ଦଉଛନ୍ତି।
ରଖିବେ।
ତମେ କେମିତି ଗୋଟେ ବିଜନେସ କର କି ନାନ ଦୋକାନ ଖୋଲ କି।
ଆଚ୍ଛା ମା, 5000 ଟଙ୍କାରେ କୋଉ ବିଜନେସ ହବ ମତେ କହିଲେ? କୋଉ ବିଜନେସ ହବ?
ନାନ ଦୋକାନ ଗୋଟେ ହବନି?
ନାନ ଦୋକାନ, ଆମେ ସ୍ତ୍ରୀ ଲୋକ ବାହାରେ ବସି ନାନ ବିକିବୁ। ଭଲ କଥା କହୁଛ।
କଣ ସ୍ତ୍ରୀ ଲୋକ ଆଜି
କି କଥା କହୁଛ? କି କଥା କହୁଛ?
ଆପଣ ପାମ୍ପଡ଼ ବିକୁନାହାନ୍ତି?
କି କଥା କହୁଛ?
ପାମ୍ପଡ଼ ବିକୁନାହାନ୍ତି?
ଆସିଲା ବେଳେ କେମିତି ସରଳିଆ କଥା।
କି ପାମ୍ପଡ଼ ବିକିବି? କି ପାମ୍ପଡ଼ ବିକିବି?
ହଁ?
ତମର କଥାବାର୍ତ୍ତା ସତରେ ଠିକ ନାହିଁ। ଆଉ ସବୁବେଳେ କଥାବାର୍ତ୍ତା, ସବୁବେଳେ ଯେତେବେଳେ ଆଇଲେ ଖାଲି ତମର ଏମିତି ଭଲ ନାହିଁ ତମର ଖାଲି ସବୁବେଳେ
ନା, ଆମର କିଛି ଦରକାର ନାହିଁ, ଆପଣ ଯାଆନ୍ତୁ, ଆଉ କିଛି ଦରକାର ନାହିଁ।
କଥା ଖାଲି ବଡ ବଡ। ମତେ ବାଧ୍ୟ କରୁଛ ଦୁର୍ଗା ହବାକୁ।
ଆମର ତ ପଇସା
ମୁଁ ସଜ ହେଇକିରି ଆଇଛି, କାଇଁ ମୋ ଭିତର ନିଆଁକୁ ବାହାର କରୁଛ?
ଆଲୋ ମା, ଏ କି ଯୁଗ ହେଲା, ଭଗବାନ, କି ଯୁଗ ହେଲା! ତମେ ଆଇଲ, ଭଲ କଥା, ସରଳ କଥା, ଫଳ ଠାରୁ ଆମ ଠାରୁ ଆଣିକି ଆସିକି ତମେ ଏମିତି ରୂପ ପୁଣି ବାହାରୁଛି ତମର।
ମୁଁ ତ ଖୁସିରେ ଆଇଥିଲି। ବିକାଶ ବାବୁର ମୋର ଆମେ ଯିବୁ ଦଶହରା ବୁଲିବାକୁ।
ମୋ କାମ ନାହିଁ ତମ ସାଙ୍ଗେ ଯିବି ଦଶହରା ବୁଲିବାକୁ।
କେମିତି ଯିବ? ଆଁ?
ଆଁ?
ବିକାଶ ପଳେଇଛ, ତମ ସାଙ୍ଗେ ମୁଁ ଛାଡ଼ିଦେବି?
କାଇଁ ଯିବେନି?
ଆଁ?
କଣ ବା ତାଙ୍କ ପାଇଁ ଏତେ କଥା ଆଣିକି ଆଇଲି, ଯିବେନି କାହିଁକି ବା?
କାହିଁକି ତାଙ୍କ ପାଇଁ ଆଣି ଯାଉଛ ତମର?
ଆଉ ତମେ ଯୋଉ କହୁଛ ସରକାର ବା ଦେଲା କେତେ ଗୋଟିଏ କିସ୍ତି, ଆଉ ଗୋଟେ କିସ୍ତି ପାଇଁ ମୁଁ ଆଇଛି ତମକୁ ଏମିତି ଧଡ଼ ଧଡ଼ ନ କଲେ ତମେ ଆଉ ଗୋଟେ କିସ୍ତି ଦବ କେମିତି?
ନାଇଁ, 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 ସେଇ କାଗଜରେ ଆସିବ।
ଆଉ କିସ୍ତି ଏବେ ହେଇପାରିବନି।
ଆଉ?
ଆଉ 6 ମାସ ପରେ ଆସିବ, ଏବେ କିଛି ହେଇପାରିବନି।
ଗଭର୍ଣ୍ଣମେଣ୍ଟ ସରକାର ସିନା ବାହାର କଲେ କାଗଜ ଆସିବ। ଆମର ପୁଣି ଏପର୍ଯ୍ୟନ୍ତ ଆସିନି। ତମେ ତ ପାଇସାରିଲଣି ପ୍ରଥମ ଦ୍ୱିତୀୟରେ, ଆମେ ଏବେ ପାଇନୁ ଏପର୍ଯ୍ୟନ୍ତ। ଆମର ଏମିତି ହଉଛି ଆସିବ।
ଆଉ ନିଜେ ଫେରେ ମୁଁ
ତମର କଣ ହବ?
ଆଁ?
କଣ ହବ ତମର?
ମାନେ?
ତମର କଣ ହବ?
ଆମର କଣ ଅଛି କି? ଆମର ପୁରା କିଛି ନାହିଁ।
କିଛି ନାହିଁ?
ନା।
ଲାପଟପ ଟାକୁ ନେଇ ପଳେଇ ଯାଉଛି।
ଲାପଟପ ରହିଛି, ମୁଁ କାମ କରିବାକୁ। ମୁଁ ଜନସେବା କରୁଛି ସମସ୍ତଙ୍କର।
କାମ କରୁଛି। ଜନସେବା, ଆଉ ଜନସେବା କରୁଛ ତ ଜନର ଯଦି ଜନ ମାନେ କହିଲେ ତମେ ଶୁଣୁନ କାହିଁକି ମ? ହାଇପର ହେଇ ଡିପିରିସି ହେଇଯାଉଛ ଆଁ?
ହାଇବ୍ରିଡ ଡିପ୍ରିସି।
ଆଉ କଣ?
ତମେ ଆସିକି ମୋ ସିଟରେ ବସ, କେମିତି କାଉରୁ କାଉରୁ ହଉଛନ୍ତି, ଲାପଟପ ମୋର ଏମିତି ହେଇଯାଉଛି ବେଳେ ବେଳେ।
ଗୋଟିଏ ରଡି ଦବା, ଏଇ ବନ୍ଦ କର, ସେ ଚୁପ୍ ହେଇକି ବସିବେ। ତମରି ଭୋଲା
ଆଉ ତମେ ଆସିକି ମୋ ସାଇଡରେ ଠିଆ ହବ।
ଗୁଣ ଯୋଗୁ
ଦିନକୁ 100 ଟଙ୍କା ଲେଖା ନବ, ଠିଆ ହବ ସାଇଡରେ ଆସି କହିବ ଏମିତି। ଚଳିବ?
ମୋ ଘର ଯାଉର ଛୁଆକୁ ତମେ କ୍ଷୀର ଦବ।
ମୁଁ କ୍ଷୀର ଦେବି।
ହେ ମା, ତମେ
ଆଉ ଆଉ କି କଥାବାର୍ତ୍ତା କରୁଛ?
ବୋଉ, ଦେଖୁଛ କେବଳ ସ୍ତ୍ରୀ ଲୋକ ମୁଁ ଯାଇ କ୍ଷୀର ଦେବି।
ସିଏ କହିଲା ବେଳକୁ କହିବେ, ମୁଁ କହିଲା ବେଳକୁ କହିବେ।
ଏଇ!
ଆଁ?
ଖବରଦାର, ମୋ ଘରେ ପାଟି ନ କରନି, ଉଦ୍ଧତାମି ନାରୀ।
ତା ଛୁଆକୁ ଯାଇ ମୁଁ କ୍ଷୀର ଦେବି।
ମତେ କାଇଁ କହିଲ ଏମିତି କଥା? କାଇଁ ଏମିତି କଥା କାଇଁ ଏମିତି କଥା?
କଣ ମୋ ଘରେ ପଶି ଝଗଡ଼ା କରିବ?
କାହିଁକି? କାହିଁକି?
ତାକୁ କଣ କହୁଛ ତମ ଛୁଆ କ୍ଷୀର ଦବ?
କାହିଁକି କାହିଁକି ଏମିତି କହିଲ?
ଦେଖୁନ କେମିତି ଉଦ୍ଧତାମି ନାରୀ ବୋଲୁଛ, ଆଁ?
କାହିଁକି?
ପଇସା ପାଇଲ ତମେ ଏମିତି ଉଦ୍ଧତାମି ହଉଛ, ସେଇଲା ଗଭର୍ଣ୍ଣମେଣ୍ଟ
କାହିଁକି କହିଲ?
ମାନେ ବିଶ୍ୱାସ କର, 5000 ପାଇନଥିଲେ, ପୁରା ବେଗ ଫେଗ ଧରି ମଳି ମୁଣ୍ଡଳା କପଡା ପିନ୍ଧିକି ଆଇଥିଲେ।
ତମ ରେଟ୍ ବଢଉଛି।
କଣ ମଲା, ଆମେ ଦଶହରାରେ ଟିକେ ସଜ ହବନି?
5000 ପାଇଗଲା ବେଳକୁ ସିଷ୍ଟମ ଚେଞ୍ଜ।
ମା, ତମ ମା ପିଲା, ତମ ଦେହରେ ଖାଲି କଣ୍ଟା ବାଡା ହେଇଛି ନା କଣ? ତମେ ଏମିତି ମୁହଁରେ କଣ୍ଟା ବାଡା ହେଇଛି?
ଏଇ, ଜମା ମା କାଇଁ ମା ନା ଧରୁଛ? କାଇଁ ମା ନା ଧରୁଛ? କାଇଁ ମା ନା ଧରୁଛ?
ଏମିତି କଥାବାର୍ତ୍ତା କରୁଛ?
ମା ତମ ଉପରେ ଚଢିଗଲା କି? ଆଁ?
ସେ ମୁଁ ଆଇଲି ତମ ଘରକୁ।
ମା, ମା ହଉଛ।
ମଲା, ସେ ଫୋନ କିଏ କରି ମରୁଛି?
କାଇଁ, ଆମ ଘରେ ଫୋନ ଆସିବନି, ତମର କଣ ଯାଉଛି?
କେଜାଣି?
କରି ମରୁଛି ସବୁବେଳେ।
ଆମ ଘରେ ଫୋନ ଆସିବନି?
ଘରେ ନାହିଁ, ସାଇ ମାଇପ ଯୋଉ କଥାବାର୍ତ୍ତା କରୁଛନ୍ତି। ଆଥରିକ ପାଟି ତୁଣ୍ଡ କରିବ ରହିଥା, ମୁଁ କଥା କହିସାରେ।
ସାଇ ମାଇପେ କଥା ହଉଛି। ଆଁ?
କାଇଁ ଚଢିକି ମୋ ସାଙ୍ଗେ କଥାବାର୍ତ୍ତା କରୁଛ?
କାଇ ଟେପର ହଉଛ, କାଇ ଟେପର ହଉଛ ବା? କେତେ ଟେପର କଣ ପାଇଁ?
ତମେ ସେଥିରେ ଏମିତି ପାଟି ତୁଣ୍ଡ କରିକି ଗଲ, ସାଇ ପଡିଶା ମତେ ଖରାପ ଭାବିଲେ, କହିଲେ ଆମ ଘର ପାଖରେ ତମେ ଘର ଭିତରେ କରିପାରିବନି ଏସବୁ।
କଣ ପାଇଁ ଏତେ ଟେପର? ତମର ଏଇ ବିକାଶ ବାବୁ ତ ଏତେ ନିଆଁ ଲଗାଟା, ଏ ଏଡା ନିଆଁ ଲଗା, ଏ ନିଆଁ ଲଗା ଏଡେ।
ସେମିତି କଣ କଥାବାର୍ତ୍ତା କରୁଛ? ଆରଥର ପାଟି ତୁଣ୍ଡ କରିଗଲେ ଘର ମାଲିକ କହିଯାଉଛି ଘର ଛାଡ ବୋଲିକି। ଘର ଆମକୁ ଦବ ଗୋଟେ ଭଡା ଘର
କିଏ ସେ ଘର ମାଲିକ? ନମ୍ବର ଦେଲ, କିଏ ସେ ଘର ମାଲିକ?
ନମ୍ବର ଦେଲ, ଅତି ଚଢା ମାଇକିନାଟା କହୁଥିଲା।
ଘର ମାଲିକ। ଘରେ କାଇଁ କରୁଛ ଜନସେବା? କାଇଁ କରୁଛ?
ଏ ଘରେ କେବଳ ମୁଁ ମୋ ପର୍ସନାଲ କାମ କରୁଛି, ସେଠି କରିପାରୁନି ବୋଲି ମୁଁ ଏଠି କରୁଛି।
ପର୍ସନାଲ କାମ କଲ ବୋଲି ମୁଁ ପୁଣି ଆଇଲି ନା ନାଇଁ?
ତମ address-
କଥା ଖାଲି ବଡ ବଡ ତମର ସମସ୍ତଙ୍କର। ତମେ ମା ପୁଅ ଦି ଜଣ ଯାକ ସବୁବେଳେ କାଇଁ ଏମିତି ହଉଛ? କାଇଁ ଏମିତି ହଉଛ?
କଣ ହେଲୁ ବା? ହେ, ଦେଖ।
ସେ ଏ ଦୁର୍ଗା ପୂଜା ଆଇଲାଣି, ତମେ ସବୁବେଳେ
ଘରେ ପଶି ଆମ ଉପରେ ଚଢି ସାରିଲେ ଏ ସ୍ତ୍ରୀ ଲୋକଟା।
ଅଷ୍ଟମୀ କାଳେ ମାଇକିନା କରିଛି, ଅଷ୍ଟମୀ କାଳେ ଓଷା କରିଛି, ଅଷ୍ଟମୀ କାଳେ କେମିତି ଜାଣିଲ?
ମହାଅଷ୍ଟମୀ, ମହାଅଷ୍ଟମୀ କାଲି ରାତି ପାଇଲେ ସୂର୍ଯ୍ୟ ଉଦୟ ପରେ କାଲି ସକାଳେ ମହାଅଷ୍ଟମୀ।
ତମ ସ୍ୱାମୀ ତମ ସ୍ୱାମୀ କଣ ଦେଖି ତମ ବାହା ହେଇଥିଲେ କେଜାଣି? ତମ ସ୍ୱାମୀ କି ତମ ସ୍ୱାମୀ କି ତମ କଣ?
ମୋ ସ୍ୱାମୀ ମୋ ସ୍ୱାମୀ କେତେ ଭଲ, ତମ ଏ ପୁଅ ଭଳିଆ, ବିକାଶ ବାବୁ ଭଳିଆ ନୁହେଁ।
ଏଇ, ଖବରଦାର, ମୋ ପୁଅ ନା
ନା, ମୁଁ ତମ ସ୍ୱାମୀ କେବେ ବି ହେଇପାରିବିନି।
ମୋ ସ୍ୱାମୀ ମୋ ସ୍ୱାମୀ ମତେ ଦେଖି ଭଲ ପାଇଥିଲା।
ମୋ କଣ, କଣ, କଣ?
ଖାଲି କଣ ଜାଣିନା? ମତେ ଦେଖି ଭଲ ପାଇଥିଲା ମୋ ସ୍ୱାମୀ।
ହଁ, ସେ ଭଲ ପାଇକିନା ତମେ ଏମିତି ହଉଛ, ଉଠତା ହଉଛ।
ହଁ, ସାଧୁ।
ତମ ସ୍ୱାମୀ ମତେ ଲାଗୁଛି ତମ ସ୍ୱାମୀ ବି ଏମିତି ବୋଧେ।
କାହାକୁ କହୁଛ ସାଧୁ?
ତାମାକୁ।
ହେଇ ଦେଖ ବା, ଇଏଟା କଣ ଦେଖିବ?
ବୋଉ, କଳି କରନି, ଇଏ ସ୍ତ୍ରୀ ଲୋକ ତମେ ପାରିବନି, ଇଏ କଣ୍ଟା ବାଡା
ମାନେ ମୋର
ଆଜ୍ଞା, ଆପଣ ଶୁଣନ୍ତୁ, ମୁଁ ଗୋଟେ ଆଣିକିରି ଆସିଥିଲି, ଯେହେତୁ 5000 ଟଙ୍କା ପାଇଲି, ଶାଢ଼ୀଟେ କଲି, ଚୁଡ଼ିଟେ କଲି, ଆଉ କାନର ତ ହେଇ ବଳ ପାଇଲାନି, କଲିନି ସୁନା। ଆଉ 5000 ଟଙ୍କା କଣ ହବ? କାଇଁ 5000 ଟଙ୍କା ଦେଇକିରି ଆମକୁ ଏମିତି ମଝି ନଈରେ ଛାଡ଼ିଲ?
କଲର ମାରିଦେଇ ସୁନା କଲର, ସୁନା କଲର ମାରି ଦେଇଥାନ୍ତ।
କାହିଁକି ଛାଡ଼ିଲ?
କାହାକୁ କହୁଛ ବା? ଆମକୁ କାଇଁ କହୁଛ? ଆମକୁ କାଇଁ କହୁଛ? ଏଠି ତମ ଶାଢୀ କିଣିଲ କି ବ୍ଲାଉଜ କିଣିଲ କି ଛାଇଆ କିଣିଲ କି ତମ ଅତର କିଣିଲ କି ତମ ଚଢି କିଣିଲ, ଆମକୁ କାଇଁ କହୁଛ? ତମେ ଜାଣ ସେ ଗମଟୁ କହିବ।
ଏଇଠି ଶୁଣ ଭଉଣୀ, ଭଉଣୀ।
ଆଁ? ତମ ସ୍ୱାମୀକି ଜାଣ ଦେଖେଇବ।
ଏଇ ଶୁଣ ଭଉଣୀ।
ତମ ଶାଶୁକୁ ଜାଣ ଦେଖେଇବ।
ବୋଉ, ଏଇ ଶୁଣ, ଶାଶୁ ନାହିଁ।
ମୋ ଶାଶୁ ନାହିଁ। ଶାଶୁ ମରିଯାଇଛି।
ଆଉ ଯା, ଆଉ ଗୋଟେ ଶାଶୁ କରିବ, ତମେ ଘରକୁ ପଳା, ଏଠି ରୁହନି। ଏଠି କାଉର କରିଲେ ମୁଁ କାମ କେମିତି କରିବି?
ଗୋଟେ
5000 ପାଇଲଟି, 5000 ପାଇଲ, ମୁଁ ବଢିଆ, ମୁଁ ଖୁସି, ଆପଣ ଯାଆନ୍ତୁ।
ଆଙ୍କୁ ଦେଖି ଦେଖି ମୋ ସ୍ୱାମୀ ହଗିବାକୁ ପଳେଇ ଗଲେଣି।
ହଁ, ଖାଲି ତମ ସ୍ୱାମୀ ନହେଲେ ଆଗରୁ ଝାଡା ହଉନଥିଲା, ମତେ ଦେଖିକି ସେ ଝାଡା ପଳେଇଲେ।
ତମେ ଦେଖୁଥିଲ ଆମ ଘରେ ଆମ ଘରେ ରହିକି ଦେଖୁଥିଲ?
ଝାଡା ପଳେଇଲେ।
ନାଇଁ, ତମେ ଗଲ ଗଲ, ମୁଁ କାମ କରିପାରୁନି, ଯାଅ।
କାହିଁକି ବିକାଶ ବାବୁ, ତମ ମା ଯାହା କହିବେ କଣ ସେଇଆ?
ଏ ତା ଶାଶୁକୁ ବାଡଉଥିବ ଇଏ।
ତମେ ଆସିବ।
ମୋ ଶାଶୁ ନାହାନ୍ତି।
ତମେ ଆସିବ, କେନ୍ଦ୍ରକୁ ଆସିବ।
ନାହାନ୍ତି।
କେନ୍ଦ୍ରକୁ ଆସିବ।
ନାହାନ୍ତି।
ଏ ଇଏ ବା ମାରି ଦେଇଥିବ, ଇଏ କଣ ଭଳିଆ ହଉଛି?
କଣ କି ବିକାଶ ବାବୁ, କି କଥାବାର୍ତ୍ତା କରୁଛ ଏମିତି?
ଏଇ।
କି କଥାବାର୍ତ୍ତା କରୁଛ?
କଣ?
କି କଥାବାର୍ତ୍ତା ଦେଖିଲ? ବିକାଶ ବାବୁ କରୁଛନ୍ତି।
କେନ୍ଦ୍ରକୁ ଆସ, ସେଇଠି କଥାବାର୍ତ୍ତା ହବା, ଏଇଠି ଘରକୁ ଆସନି, ଯାଅ।
କେନ୍ଦ୍ର? କୋଉ କେନ୍ଦ୍ର? କୋଉ କେନ୍ଦ୍ର? କୋଉ କେନ୍ଦ୍ର ବା?
ଯୋଉ କେନ୍ଦ୍ର ଫେରି ଫେରିକା ଯାଇଥିଲ ତମେ।
ବାହାରିଗଲ। କଣ ସେ ଦେଖିଲ? ତମେ ଘରେ କାଇଁ ପୁରା ତୁ ମନା କଲନି ସିଆଡ଼େ ନାହାନ୍ତି ବୋଲିକିରି?
ମୁଁ ଆସିବ ନା।
ତମେ ଘରେ ତମ ପୁଅ ଥାଉ ଥାଉ, ତମେ ନିଜେ ଥାଉ ଥାଉ ତମ ସ୍ୱାମୀଟାକୁ ପଠେଇଛ ଆଳୁ ଆଣିବାକୁ। ସେ ଆଳୁ ବାଲାକୁ ମୁଁ ପଇସା ଦେଇକି ଆଇଲି। ତମେ ଏଡେ ବଡ ସାହସ!
ନା, ହଁ।
ଆଳୁ ଗୁଲା ସେ ପଇସା ଦେଲେ?
ତୁ କାହିଁ ପଇସା ଦେଲୁ? ମୁଁ ପଇସା ଦେଲି ବା।
ହଁ।
ଆଁ?
ମୁଁ ଦେଇକି ଯାଇଥିଲି ପଇସା।
ପଇସା ଦେଲ?
ହଁ।
ଆଉ ସେ ମତେ କହିଲେ କଣ ପଇସା ସେ ଦେଲାନି। ମୁଁ କହିଲି ମୁଁ ଦେଇ ଦଉଛି, ମୁଁ 5000 ଟଙ୍କା ପାଇଛି, ମୁଁ ଦେଇ ଦଉଛି।
ହଁ।
ତମେ ଏମିତି କାଇଁ ହଉଛ ସମସ୍ତେ?
ତମେ ଆମ ଘର ଚଳେଇବ, ମାସିକିଆ ଖର୍ଚ୍ଚ ସବୁଦିନ।
କଣ ହଉଛି ହେଲ ଘରେ ଆସିକିରି?
ହାଇଟି ମଉସା, ସୁଭଦ୍ରା ଟଙ୍କା ପାଇଲି।
ମଉସା।
ଟଙ୍କା ପାଇକିରି ମୁଁ କହିଲି ବିକାଶ ବାବୁ ମୋର କରିଦେଇଛନ୍ତି, ମୁଁ ଯାଉଛି ଟିକେ ମିଠା ବରା ସେ ପରିବା ରଖିବା ପାଇଁ ଝୁଡି, ଏ ଦଶହରାରେ ସବୁ ନୟାପଲ୍ଲୀ ଆମର ସବୁଆଡେ ପଡିଛି।
ଏଇଆକୁ ଆଣିକି ଆସିକି ଆମର ହଲଉଛନ୍ତି।
ଏରା ଆମର କି ଦରକାର ନାହିଁ, ବୋଉ ଦେଇଦେଲ।
ଆମର ଦରକାର ତମେ ନେଇକି
ସେ ଦେଇଦିଅ, ସେ ଡେଲି ଆସିବ ନହେଲେ ଘରକୁ ଏରି, ତମେ ଦେଇଦିଅ ତାକୁ।
ଆମର ଦରକାର
ଆମର ଦରକାର ନାହିଁ, ଆମ ପାଖରେ ପଇସା ଅଛି, ଆମେ କିଣିଦବୁ, ଯା।
ପାଟି ତୁଣ୍ଡ କରିଗଲେ ଗାଁ ଯୋଉ ସାହି ମାଇ ଯୋଉ କଥାବାର୍ତ୍ତା କରୁଛନ୍ତି, କହିଲେ କିଏ ଗୋଟେ।
ହଁ, ଦେଇଦିଅ ବା ମୋର, ତମେ କାହିଁ ଏମିତି ହଉଛ? ଛେ, ମୁଁ ଏଇଠିକି ଆସି ମୋର ଝାଳ ନାଳ ଆଠିଆ ହେଇପଇଲି।
ବାପା ଆମର ପୁରା ଟେନସନ, ତାଙ୍କ ବ୍ଲଡ ଜାମ୍ ହେଇଗଲାଣି ତାଙ୍କ ଶିରରେ।
ଆଠିଆ ହେଇଗଲାଣି।
ହଁ।
ମୁଁ ଯିବି ହେଲେ ଦୁର୍ଗା ପୂଜାରେ ବୁଲିଲେ ହେଲେ ମୋର କେତେ କଥା ମା ଦୁର୍ଗା।
ହଁ।
ମୁଁ ଦେଇକି ଆଇଲି ତାକୁ।
ସେ।
ଆଉ 5 ଟଙ୍କା ସେ ମତେ ଫେରେଇବ।
ପଇସା ଆଣିନ?
ନା, 5 ଟଙ୍କା ତ।
5 ଟଙ୍କା ଫେରେଇବନି? ମନେ ପକେଇ ଆଣିବ ଯା।
କାଇଁ 5 ଟଙ୍କା ଫେରେଇବ? ସେ 5 ଟଙ୍କା ମୁଁ ନେବି। ମୁଁ ଯୋଉ ତାକୁ ଦେଇଛି 15 ଟଙ୍କା। ଆଁ, ତମର ସବୁବେଳେ ଏମିତି ହଉଛ କାହିଁକି ବା?
ତମେ ଆମେ କାଇଁ ପଇସା ଦଉଥିଲ କାହିଁ? ସେ ଆମର ଚିହ୍ନା ପରିଚୟ।
କଉ ଚିହ୍ନା ପଡୁଛ? ଚିହ୍ନା ପଡୁଛ?
ପରିବା ବାଲା।
ତମ ପରିବା ବାଲା କହିଲା।
ଏ ବାପା, ତୁ ବନ୍ଦ କରିଦେଲୁ, ମତେ ଭାରି ଭଲ ଲାଗେ ମୋ
ପରିବା ବାଲା କହିଲା ମତେ ଏ ମଉସା ପଇସା ଦେଇନାହାନ୍ତି।
ତମେ ବୋଉ, ଇଏ ସ୍ତ୍ରୀ ଲୋକଟି ମାନେ କୋଉଠି ଶାନ୍ତିରେ ରହିପାରିବନି। ତମ ସ୍ୱାମୀ ତମ ପାଖରେ ଶୋଉଛି ନା ଶୋଉନି, ସବୁଦିନ ପଳଉଛି କୁଆଡେ ବାହାରେ ରହୁଛି?
ମଲା, ଏ ଦେଖୁନା କି କଥା
ସ୍ୱାମୀ ଶୋଇଲେ କଣ ହବ? ପୁରା ଅଭଦ୍ରଟା କି?
ଇଏ କି କଥା?
ତୋ ସ୍ୱାମୀ ଶୋଉଛି କି ନ ଶୋଉ, ତୁ କାଇଁ ପଚାରୁଛୁ?
କି କଥା ଦେଖ।
ଏମିତି ତାହେଲେ ସ୍ୱାମୀକି ଶୁଆଇ ଦଉନଥିବ ଇଏ ରାତିରେ।
ତୁ ସ୍ୱାମୀ ଶୋଇଛି ନ ଏଗୁରା କାଇଁ ପଚାରୁଛୁ?
କାଉରୁ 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 ହଉଛି।
କେସ ଖାଇବୁ ତୁ, କେସ ଖାଇବୁ? ଆଁ?
କିଏ ସେ କଣ ଖାଇବି?
ଆଁ?
ପଇସା ପାଇନଥିଲା କାଉରୁ କାଉରୁ ହଉଛି।
ତା ସ୍ୱାମୀ ଶୋଇଲା କାଉରୁ
ପଇସା ପାଇଲେ କାଉରୁ କାଉରୁ ହଉଛି। ୟା ପାଇଁ କହିଲ ଟଙ୍କା ଯଦି ବିଡା ଥୋଇଦେଲେ ବି ଇଏ ସେମିତି ହବ।
ଏ, ମୁଁ ତମ ଭଲ ପାଇଁ କହୁଛି। ତମେ ଭଲ ପାଇଁ ତମର କହୁଛି।
ସ୍ୱାମୀ ଆସିବ ଛୁରୀ ଭୁଜାଲ ଧରିକି ଆସିବ, ହାଣିବ ତତେ ନା?
କୁଆଡେ ଯାଉଛ ମାଉସୀ? ହେ ମାଉସୀ, କୁଆଡେ ଯାଉଛ?
ଜିନିଷ ସବୁ ନେଇକି ଯାଅ।
ଆମ ଜିନିଷ କଣ ଅଛି? ମୋ ଜିନିଷ କିଛି ନାହିଁ। ସେ ଜିନିଷ ରଖ, ମୁଁ ତମ ପାଇଁ ଆଣିଛି, ତମେ ରଖିବ।
ନିଅ ଜିନିଷ ଧରି ତମେ ଗଲ।
ନାଇଁ, ତମେ ରଖ।
ମୁଁ ରଖିବିନି, ଆମର ଅଛି।
ଏ ବିସ୍କୁଟଟା ଗୋଟିଏ ନହେଲେ ରଖ।
ନା, ଆମର ଆମ ବିସ୍କୁଟ ଅଛି।
ଆମର କେହି ଛୁଆ ନାହାନ୍ତି, କଣ ଆସିବ?
ଆପୁଲ ଗୋଟେ ରଖ, ଆପୁଲ ନେଇକି ଆସିବ।
ନା, ଦରକାର ନାହିଁ।
ଆପୁଲ ମୋ ପୁଅ ଆଣିକି
କିଛି କିଛି ଦରକାର ନାହିଁ।
ଭୋଗ କରିବ, ନିଅ।
ନା, ଆମର ଭୋଗ ଅଛି।
ନାଇଁ, ଆମର ଭୋଗ ଅଛି, ତମେ ଯା।
ଥାଉ।
ଅଷ୍ଟମୀ, ମହାଅଷ୍ଟମୀ।
ନାଇଁ, ନା, ଆମ ବହୁତ ଅଷ୍ଟମୀ ହେଲା।
ଆମେ ମୁଁ ଆଣିଦେବି।
ଯା।
କଣ ମତେ ଘରୁ ତଡି ଦଉଛ?
ତମେ ଗଲ ତମେ।
କାହିଁକି ତଡି ଦଉଛ ମତେ? ଆଁ?
ଯା।
ମୁଁ ଟଙ୍କା ପାଇଲେ ଖର୍ଚ୍ଚ କଲି, ତମେ ଏମିତି ମୁଁ ଖୁସିରେ ଆଇଲି।
ଏଇ ସେ ଭୋଗ ଦେ, ଭୋଗ ଫେରେଇ ଦେ ତାଙ୍କୁ।
ଖାଲି କଥା କହୁଛ।
ଭୋଗ ନା, ଆମର ଫେରାନ୍ତି, ଦିଅ।
ଭୋଗ ଫେରାନ୍ତିନି। ମା ଦୁର୍ଗା ଭୋଗ ସିଏ।
ହଁ, ନାଇଁ ଯେ ଆମେ ମା ଦୁର୍ଗା ପ୍ରଭୁ ମା ହେଲେ ମା ତୁ ଆମକୁ କ୍ଷମା କର। ନେ ତ ଦେଲୁ ଭୋଗ, ସେ ଦେଲୁ, ପୁଣି ତା ସ୍ୱାମୀ ଡାକି
ଭୋଗ ମୁଁ ଟିକେ ପାଇ ଦେଇଛି, ଯା ନେଇଯା।
ପାଇ ଦେଇଛ?
ହଁ।
ଆ ଖୋଲିଲ, ମୁଁ ଟିକେ ପାଏ। ଖୋଲିଲେ ମୁଁ ପାଇକିରି ମୁଁ ରଖିକି ଯିବି ଏଇଠି।
ତମେ କଣ ଖୋଲି ପାରୁନ? ନ ହୁଲି ମାଇକିନିଆ ଖଣ୍ଡେ।
ସେ
ସେ
5000 ପାଇବ, 5000 ନ ପାଇଲେ ତମର ଷ୍ଟୋରି, 5000 ପାଇଲେ ତମର ଷ୍ଟୋରି। ତାପରେ ତମକୁ ମାନେ କଣ କହିଲ, ସରକାର ଡାଇରେକ୍ଟ ଗୋଟେ ଦିନରେ 50,000 ପଠେଇବା କଥା।
କାଇଁ ପଠଉନି କେଜାଣି? ପଠଉନ କାହିଁକି? କଣ ପାଇଁ ପଠଉନ?
ମତେ ଲାଗୁଛି
5000 ଟଙ୍କା କିଛି ମୋର କାମକୁ ହଉନି।
ନିଅ ତମ ଭୋଗ ନିଅ।
ଇଏ 5000 ପାଇ ଏମିତି 50,000 ପାଇଥାନ୍ତା, ବୋଉ କଣ କହିଲେ ଗୋଟେ ସ୍କୁଟି କିଣି ପକେଇଥାନ୍ତା ସାଙ୍ଗେ ସାଙ୍ଗେ।
ଭୋଗ କାଳେ ଆଣିଥିଲା ଆମ ଘରୁ, ସବୁ ପୁରେଇକି ନେଇଯାଉ।
ଆ ତମେ ଭଲ କଥା ହେଇଲ, ଦେଖଲ ମାଇପେ, ଦେଖ, ଏ ଘର ମାଉସୀ, ସେ ଘର ପିଉସୀ।
ହଉ, ତମ ଘର
ଆଁ? ନାରୀ ମାନଙ୍କର ଏତେ ରୂପ।
ତମେ ଗୋଟେ ନାରୀଟି?
ଆମର ରୂପ ନୁହଁ, ତମରି ରୂପ।
ଆମର କଣ ରୂପ?
ତମେ ଗୋଟେ ନାରୀଟି?
ଆଁ?
କଣ ରୂପ ଆମର?
କେଜାଣି, ତମେ ଜାଣିପାରୁନଥିବ।
କଣ?
ପଇସା ନ ପାଇଲେ ଗୋଟେ ରୂପ, ପଇସା ପାଇକିରି ଆସି କଣିଆ କଥା ଘରେ ପଶିକିରି ଗୋଟେ ପୁଅଟା ଉପରେ ଚଢିକିରି କଥାବାର୍ତ୍ତା କରୁଛ ଦୁନିଆ। ବାପା ମା ନଉଛି।
କାଇଁ କହିବିନି? କାଇଁ କହିବିନି? କଣ ପାଇଁ କହିବିନି?
ମୋରି ପାଇଁ ଯୋଉ ପଇସା ପାଇଲ, ମୋରି ପାଇଁ ପଇସା ପାଇଲ ତମେ।
ଆ ତମରି ପାଇଁ ପଇସା ପାଇଲେ।
କେତେ ପଇସା ମୋ ପୁଅକୁ ଦେଇଛ ବା?
ତମ ପାଇଁ ତ ଜିନିଷ ଆଣିକିରି ଆଇଲି।
କେତେ ପଇସା ମୋ ପୁଅକୁ ଦେଇଛ?
ପଇସା?
ହଁ।
ପଇସା କାଇଁ ଦେବି?
କାଇଁ ଦବନି?
କଣ ପାଇଁ ଦେବି?
କାଗଜ ଖଣ୍ଡେ ଆମର ହେଲା 10 ଟଙ୍କା।
ତମେ ଯେତେବେଳେ ଯୋଜନା କାର୍ଡ ପକେଇଥିଲ, ସେତେବେଳେ 50 ଟଙ୍କା ଦେଇଥିଲ।
ଜନସେବା କେନ୍ଦ୍ରରେ ଅଛି।
କଣ?
ଜନସେବା କେନ୍ଦ୍ର ବା ନିଶୁଳ୍କ।
ନିଶୁଳ୍କ ତାହେଲେ ସେଠିକି ଆସୁନା, ଘରକୁ କାଇଁ ଆଉଛ?
ଆଁ?
ଘରକୁ କାଇଁ ଆଉଛ?
ଘରୁ ମୋର ସେଠି କଲନି ବୋଲି ତମେ ସେ ଟକା ମତେ ଚଢେଇ ଦେଲାନି ବୋଲି ମୁଁ ଘରକୁ ଆସିଲି।
ଆଜି କିଏ ଚଢେଇ ଦଉନଥିଲା?
ସେଦିନ କଥା କହୁଛନ୍ତି ବା, ଆଜି କଥା କାଇଁ କହୁଛନ୍ତି? ସେଇ ଟୋକା ଠେଇ ତ ନାଟ ନା।
ସେ ଟୋକା ଭୁଲ ମାଗିଲା ତମକୁ?
ଆଁ?
ଭୁଲ ମାଗିଲା ଟି?
ଆଉ ମଲା, ମୁଁ ତ ଘରକୁ ଆସିଲି, ପୁଣି ଭୁଲ ମାଗିଲା। କଣ କଥା ଏପଟ ସେପଟ କରି କହୁଛ ବା? କଣ କଥା ଏପଟ ସେପଟ କରି କହୁଛ? ବୁଝିପାରୁନ କିଛି କି?
ଇଏ ଘରୁ ବୋଧେ କଳି ଔଷଧ, ଆଙ୍କ ଘରେ କେହି ରହୁନଥିବେ।
ଆମ ଘରେ ସମସ୍ତେ ରହୁଛନ୍ତି, ତମ ଘରୁ କାଇଁ ରହୁନଥିବେ?
ୟାଙ୍କ ସିଷ୍ଟମ ସବୁ ସେଇଆ।
କାଇଁ ତମର କାଇଁ ଦୁର୍ଗା ପୂଜା କାଇଁ ନୂଆ ଡ୍ରେସ କାଇଁ, ନୂଆ ଶାଢୀ କାଇଁ, ନୂଆ ସାର୍ଟ କାଇଁ, କାଇଁ ତମର?
କାହାର ହାତ ମାରିକି କଥାବାର୍ତ୍ତା କରୁଛ ମ?
କାଇଁ ତମର? ଆମର ହେଇ ଦେଖ, 5000 ଟଙ୍କା ପାଇଲୁ, ସାଙ୍ଗେ ସାଙ୍ଗେ ପଇସା ପିନ୍ଧୁଛୁ।
ତମ ହାତ ମାରି। ହଁ।
ହେଲା?
ପଇସା 500 ଟଙ୍କିଆ ଶାଢୀ ନେଇ ନଥିବ, ବେକରେ ଗୋଟେ
ତମେ ମାଗଣା ପଇସାରେ
ଏ ଯେ 500 ହଉ, 200 ହଉ, 300 ହଉ, ଆମର ଏଇଟା 20 ଟଙ୍କା ହଉ।
20 ଟଙ୍କିଆ ପକେଇକିରି। ହଁ, ତମେ ଗଲ ଘରୁ ବାହାରିଲ, ଯା।
ଏଇ ଶୁଣନ୍ତୁ ବିକାଶ ବାବୁ, ମୋର କୁହନ୍ତୁ, ଆର 5000 କେବେ ଆସିବ?
କଣ କେବେ ଆସିବ? ତମେ 5000 ଯେତେବେଳେ ପକେଇବା ହେଇଥିଲା, ସେତେବେଳେ ଫାଷ୍ଟ ଯୋଜନା ଦେଖିଲଟି?
ହଁ।
ସେକେଣ୍ଡ ଯୋଜନା ଫେର ଟିଭିରେ ଡିକ୍ଲେୟାର କରିବ, ସେତେବେଳେ ଆସିବେ।
ଆଉ ତମେ ଜନସେବା କେନ୍ଦ୍ର କାହିଁ ହେଇଛନ୍ତି କିଏ? ଇଏ ଫୁଟାଣିଆ ବିକାଶ ବାବୁ ଇଏ କଣ?
ବିକାଶ।
ବୋଉ ଦେଖିଲେ ମତେ ଫୁଟାଣିଆ ଫୁଟାଣିଆ ସବୁ କହିସାରିଲେଣି।
ଏ ମା, ତମେ ଏମିତି କଥାବାର୍ତ୍ତା କଣ ପାଇଁ କରୁଛ
ଆଜ୍ଞା।
ମୋ ପାଇଁ ପଇସା ପାଇଲଟି?
କାହିଁକି?
ଆଉ କଣ କହିବି?
ମୋରି ପାଇଁ ପଇସା ପାଇଲଟି ତମେ?
ମୁଁ ପଚାରିଲି, ଆଉ 5000 ଟଙ୍କା କେବେ ଆସିବ?
ସିଏ କେମିତି ଜାଣିଛି? ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବ ନା।
ଛୁଆର ପୁରା 4 ମାସର ପଇସା ଦେଇନି, ଟିଉସନ ପଇସା।
ଯିଏ ଟିଉସନ ପଇସା ନ ଦେଇ ସେ ଗେଟ ପକାଇ ସଜେଇକିରି ଆସୁଥିଲା ସିଏ।
ହେଲା, 5000 ଟଙ୍କା ସ୍ତ୍ରୀ ଲୋକଙ୍କର ପର୍ବ ପର୍ବାଣୀ ଏବେ ଚାଲିଛି।
ତମର କୋଉ ଛୁଆଟା tuition ହଉଛି? ନାଇଁ ନାଇଁ, ତମର କୋଉ ଛୁଆଟା ଟ୍ୟୁସନ ହଉଛି? ତମର 5 ମାସର ଛୁଆଟି?
ଆଉ କାହାକୁ ଫୋନ କରିଥିଲି ସେଦିନ ଯାଇକି ସେ ରଙ୍ଗନାନୀ ଘରେ ଖାଇବାକୁ ଚିକେନ ତରକାରୀ, ତା ବୁଝିପାରୁନ।
ତମର ଦିଟା?
ନାଇଁ, ଆଉ ଗୋଟେ ହବ।
ହାଁ?
ହାଇ ହାଇ ନା ଢାଇ। କଥା ଖାଲି
କଣ 5 ମାସର ଛୁଆ ହେଇଛି, ଫେର ଆହୁରି ଗୋଟେ ହବ?
ତମ ତ ଭାରି ସିଲି ସିଲି ହେଇଯାଉଛି ତମ ଦେହ ଖାଲି।
10ଟା ହଉ, ତାଙ୍କର 10ଟା ହେଲେ ତୋର କଣ ଅଛି?
ୟାକୁ ବାହାଘର କରୁନ କାହିଁକି?
ତାର 10ଟା ହେଲେ ତୋର କଣ ଅଛି?
ଆକୁ କାଇଁ ବାହାଘର କରୁନ?
ପଚାର କରୁଛ ମୁଁ କରୁଛି।
କଣ ପାଇଁ ବାହାଘର କରୁନ?
ବିଲ୍ କେତେ ହେଇଛି ଦେଖିଲେ? ଇଲେକ୍ଟ୍ରିକ ବିଲ୍ ଆସି ଦେଇଗଲା, ଦେଖିଲୁ କେତେ ମାସରେ ହେଇଛି।
ମଲା କିଏ?
ନିଭି ଏଇ।
ହ୍ୟାଲୋ।
400 କେତେ ଟଙ୍କା ହେଇଛି।
ହଁ, ହ୍ୟାଲୋ, ତୁ ଆଜି ଅଷ୍ଟମୀ, ଆଜି ଅଷ୍ଟମୀ ନା କାଲି ଅଷ୍ଟମୀ? କୋଉଦିନ ଅଷ୍ଟମୀ?
ଅଷ୍ଟମୀ ଜାଣି ପଳେଇ ଯାଉଛି।
ଆଁ? ଆଜି ମୁଁ ବରା ଖାଇଦେଲି।
ସେଇଟା ଲୋଭ।
ଆଣିକି ଆଇଥିଲି।
ଖାଇବନି ସେ ବୋଧେ ଖାଇ ଖାଇକା ବାଟ ସାରା ହେଇଛି, ବହକି ଯୋଉ ନେଇକି ଯାଇଛି।
ବିକାଶ ବାବୁ, ହଁ, ବିକାଶ ବାବୁଟି ଭଲ, ତାଙ୍କ ମାଟି ଭାରି କୁଲୁ କୁଲୁ।
ଏଇ କୁଲୁ କୁଲୁ ସେମିତି କଥାବାର୍ତ୍ତା ମତେ କରିବନି। ମାଟି କୁଲୁ କୁଲୁ ଚଢି ଯାଉଛି ନା।
ହେଇଠି ଶୁଣ, ସେଠି ବଢି ଚୁରା ରଖିଛି ଏ ଶିକା ଉପରେ। ସେ ବିଲେଇଟା ସବୁବେଳେ ଖାଲି ଘିରି ଘିରି ହେଇ ବୁଲୁଛି।
ହଁ ବା, ବିଲେଇ
ତମେ ଖାଇଦବ।
ବିଲେଇ ବିଲେଇ ବଡି ଚୁରା ଖାଉଥିବ, ପିଆଜ ଆଣିକି ସେ କାଟିକି ଖାଉଥିବ ନା।
ହେଲା। ଆଉ କ୍ଷୀର ଟିକେ ତାକୁ ଦେଇଦବ।
ହଁ ହଁ।
ମଲା, ତମେ ନଦେଲେ ନାଇଁ, ମୁଁ କ୍ଷୀର ରଖିଛି, ଦେଇଦବ।
ବିଲେଇ ପିଆଜ ରସୁଣ ବିଲେଇ ଖାଇଲାଣି, ପିଆଜ ରସୁଣ କଳି ଯୁଗର ମାଇକିନି।
ଆଉ କଣ ତମେ ଦିଅ ତ ନା କଣ? ଖାଲି ପଚାରି ବୁଝିକିରି ଯାଉଛି, ଆର 5000 ଟଙ୍କା କେତେବେଳେ ମିଳିବ ମତେ?
ଟୋଟାଲ ଆସିବନି ଆଉ ତମର।
ରଖ।
ତମେ ଯେମିତି ହଉଛ ତାକୁ ଟୋଟାଲ ବନ୍ଦ, ତାଙ୍କ ଟୋଟାଲ କାର୍ଡ ତାଙ୍କ କତୁ ନେଇକି କ୍ୟାନସେଲ କରି ଥୋଇଦବ।
ରଖୁଛି।
ସକାଳେ ସେମିତି ପଠେଇଦେଲେ ରଙ୍ଗ ନାନୀ କେ ଫଙ୍ଗ ନାନୀ, ସେ ରଙ୍ଗ ନାନୀ ଆସିକି ଝଗଡା କରିକିରି ଗଲେ।
କୋଉ ରଙ୍ଗ ନାନୀ?
ରଙ୍ଗ ନାନୀ କହିଦେଇଛି ପୁଣି ଆଜି ରଙ୍ଗ
ନାନୀ ଆଇଥିଲା?
ନାଇଁ, ତମେ କେତେ ଜଣଙ୍କୁ, ତମେ କେତେ ଜଣଙ୍କୁ ଏ ଘର ଆଡ୍ରେସ ଦେଇଛ?
କେ ଜାଣିବା।
ମୁଁ ଦେଇଛି 17 ଜଣଙ୍କୁ, ଆଇଥିଲେ 17 ଜଣ।
ସତରେ ରଙ୍ଗ ନାନୀ ବା ଯାଇଛି କଣ? ତମ ରଙ୍ଗ ନାନୀ?
ତମେ କାଇଁ ଆଡ୍ରେସ ଆମର ବାଣ୍ଟୁଛ କଣ ପାଇଁ? ତ କାଇଁ ତମେ ପଚାରିକି ବାଣ୍ଟିଦେଲ?
ସେ କହିଲା ପଠେଇଛି ସୁଭଦ୍ରା ବିଶୋଇ।
ଆଉ କାହିଁ ଏମିତି ହଉଛ ବା?
ସୁଭଦ୍ରା ବିଶୋଇ ପଠେଇଛି।
ହ୍ୟାଲୋ ରଙ୍ଗନାନୀ, ତୁ ଆଇଥିଲୁ ବିକାଶ ବାବୁ ଘରକୁ?
ହଁ, ଦେଖ ସାଙ୍ଗେ ଦେଖିଲୁ?
ଆଲା ହେଇ। ତୁ କାହିଁକି ଆଇଥିଲୁ?
ସାଙ୍ଗେ ସାଙ୍ଗେ ଫୋନ
ତୁ ମତେ ନ କହିକିରି ତୁ କାହିଁକି ଆଇଥିଲୁ?
କେତେ ଫାଷ୍ଟ କେତେ
କାହିଁକି ଆଇଥିଲୁ ତୁ? ଆଁ?
ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିଛ?
କଣ ଆଣିକିରି ଆଇଥିଲୁ? ହଇଲୋ, ତୋର ଏଡେ ସାହସ, ତୁ କଣ ଆଣିକିରି ଆଇଥିଲୁ?
ଦେଖ।
ଆଉ ଗୋଟେ ଜିନିଷ ତମେ ନୋଟିସ କରିଛ?
ହଁ।
ଆରଥରଟା ଯେତେବେଳେ ଆଇଥିଲା ଏ ସ୍ତ୍ରୀ ଲୋକ, ଗୋଟେ ଫୋନଟା ଧରିକି ଆଇଥିଲା।
ତୁ କେବେ ଆଉ ଆସିବୁନି, ଆସିବୁନି ଆଉ।
ଏଥରଟା ଦେଖ, ଗୋଟେ ବଡ ସ୍କ୍ରିନଶଟ ଫୋନ ଧରିକି ଆଇଛି।
ହେଲା। ବୁଝିଲୁ?
ଏଇଥିରେ କଣ ନା ଆମେ ଗରିବ।
ରଖୁଛି। ମଲା, ଏଇଟା ଇନଷ୍ଟଲମେଣ୍ଟରେ କିଣିଛି। ତମ ଦେହ କିଛି ସହୁନି କିଲୋ? ଆଁ, ଏଇ ମା ପୁଅ, ତମ ଦେହ କିଛି ସହୁନି?
ଏଇଟା କଣ ଦିନ ମଜୁରିଆ ଖାଇବାକୁ
ଆଁ?
ଦିନ ମଜୁରିଆ।
ପାଉନଥିଲେ। ତମ କେତେ ରୂପ ତମର ବା?
କାମ କିଏ ଦଉଛି?
ଆଁ?
କାମ ଦଉଛି କିଏ?
କାମ ଦେଲା ଲୋକ ଦଉଛନ୍ତି, କାଇଁ ତମର କଣ କାମ ହବ କି?
ଏଇ ସାଥିରେ କାଇଁ ହାତ ମାରୁଛ?
ଏ ପ୍ରଭୁ।
ଆଉ କୋଉଠି ହାତ ମାରିବ?
ତାର ଖର ଅଛି।
ଆଁ?
ତୁ ବନ୍ଦ କରିଦେ, ତୁ ବନ୍ଦ କରିଦେ।
ଖରା ମା କହୁଛି ପୁଅକୁ ଖରା।
ବୋ, ମୁଁ କାମ କଲି। ଧୂପ ଦେଇକି ମଣିଷ ମଣିଷ
ମା କହୁଛି ପୁଅକୁ ଖରା ଖରା।
ଆଉ କଣ କହିବି କହିବି କହିବି।
ବୋଉ।
କାଇଁ ଏତେ ଗଳଗାଜି ହଉଛ ମ?
ମଣିଷ ଟିକେ ଆଜି ଧୂପ ଦେଇକି ଟିକେ ଭଲ କାମ କରିବ ବୋଲି ଭାବିଥିଲା।
ତମେ ଦିନେ ଅଧିଆ ଗଳଗାଜି ହେଲେ ତମ ତଣ୍ଟି ବସିଯିବ।
ଆଉ କାମ ହେଇପାରିବନି।
ଆମର ଡେଲି ଗଳଗାଜି ଆମେ ହଉ।
ଘରୁ ବାହାରିଲ, ମତେ ଭଲ
ଏ ସବୁ ଏ ବିକାଶ ବାବୁ, ମତେ ଗୋଟା କଥା କୁହ, ଆମର ପୁଣି କେବେ ମିଳିବ?
ହାତ ମାରନି, ହାତ ମାରନି।
ଆଉ କଣ ମାରିବି?
ସେ ଖର ଅଛି ତାର।
ଆଁ?
ସେ ଖର ଅଛି, ମୁତି ପକେଇବ।
ଉଠି ପଳେଇଲେ ଇଏ।
ଆରେ ସେ ମୁତି ପକେଇବ।
ଆଁ?
ହାତ ମାଇଲି।
ମୁତି ପକେଇବ।
ମଝି ଖାଇଲେ
ହଁ, ସେ ତାର ଖର ଅଛି।
ଆଉ କୁହ, ମତେ କେବେ ଦବ?
ମା।
ତମେ ଯେବେ ଶୁଣ, ଯୋଜନା ଫେର ଟିଭିରେ ଯେବେ ଡିକ୍ଲେୟାର କରିବ ସେକେଣ୍ଡ ଛେକେ ପଇସା, ଆପଣ ସେବେ ଆସିବେ।
ହଁ।
ତମେ ଜନସେବା କେନ୍ଦ୍ର କାଇଁ ହେଇଛ? କାଇଁ ହେଇଛ?
ଜନସେବା କେନ୍ଦ୍ର କଣ ମାନେ ବର୍ଷ ପୂର୍ବରୁ ଆମ କତିକି ଲିଷ୍ଟ ଆସିବ ନା କଣ?
ଆଁ?
ଘର ଚେଞ୍ଜ କଲୁ, ଘର ଚେଞ୍ଜ, ଘର।
ଆରେ, ଏଇ ସ୍ତ୍ରୀ ଲୋକ ପାଇଁ ଘର ଛାଡିବାକୁ ପଡିବ।
ଏତେ ହେଇଛି, ଚିହ୍ନିଛ ମତେ, ଏମିତି କଥାବାର୍ତ୍ତା କରୁଛ?
ଫୋନ ଆଇଲା ଆପଣଙ୍କର।
ଫୋନ ଆଇଲା ଘର।
ମା ଲୋ, ମୋ ମା ଫୋନ କରିଛି।
ହଁ।
ହ୍ୟାଲୋ ମା, କୋଉଠି ଠିଆ ହେଇଛୁ?
ତା ମାକୁ ରଖିବ।
ହଁ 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 ହଁ।
ଦେଖି ସତରେ।
ତୁ ଆଉ ଆସିବୁ ନାଇଁ ଲୋ? ମୁଁ ବିକାଶ ବାବୁ ଘରକୁ ଆଇଥିଲି ପରା। ଏ ଦିଟା ଆମର ଝୁଡି କିଣିଥିଲି, ଆମର ଅଦା ରଖିବା ପାଇଁ ନାହିଁ ଲୋ ଜାଗା। ମୁଁ ଆଣିଥିଲି, ମିଛରେ କହିଥିଲି ଆଙ୍କୁ ରଖିବ ବୋଲି, ଇଏ ହଁ ମାରି ଦେଇଥିଲେ, ପୁଣି ଦେଇଥିଲେ। ହଁ, ତୁ ଆସିବୁ? ଆ, ମୁଁ ଯାଉଛି। ହଉ, ମୋ ମା ଫୋନ କରିଥିଲା, ବୁଝିଲ?
ଆମେ କଣ କରିବୁ?
ଆଁ?
ହଁ, ତମେ ଯାଅ ଗଲ।
ବିକାଶ ବାବାଜୀ କେମିତି ଦେଖାଯାଉଛି?
ପେତେନି ଭଳିଆ ଦେଖାଯାଉଛି।
ରାତି ବେଳା କାଳ।
ହେଇଟି ତମେ ବେତାନି ମତେ କହୁଛ, ଏ ଚିହ୍ନିଛ କି?
ତମେ କାଇଁ ମୋ ପଚାରୁଛ କେମିତି ଦେଖାଯାଉଛି? କାଇଁ ପଚାରୁଛ ବା?
ପାଟି ଚୁପ।
ଦେଖ ଦେଖ।
ବାସି କଥାବାର୍ତ୍ତା କରୁଛ ସବୁବେଳେ। କାଇ ଏଡେ ଗଳ ଆଜି, କାଇ ଗଳ ଆଜି, କାଇ ଗଳ ଚାଜି?
ଏଇ, ମତେ ଚିହ୍ନିଛ? ଚିହ୍ନିଛ ମତେ?
ବୋପା।
ମତେ ଚିହ୍ନିଛ?
ନଈ ଯାଉଥିଲେ କାହା ପାଇଁ ନା ଝୁରି ମରି ହଉଥାଏ କାହା ପାଇଁ।
କଣ ଅଛି
ପାକିଲା ବେଳରେ ସିନ୍ଦୁର ନାଉଛି, ମତେ ଦେଖଉଛି।
ଏଇ, ମତେ ଜମା ଚିହ୍ନିନ। ବାଡେଇକିରି ଇଏ କରି ହେଲା।
ଆଁ?
ଧକ୍କା ମାରି ବାହାର କରିଦେବି।
ଭାରି ବାଡେଇଲା ବାଲା, ଭାରି ବାଡେଇଲା ବାଲା।
ଏଟା ମୋ ଘର, ଏଟା ମୋ ଘର, ଏଟା ତମ ଘର ନୁହଁ। ତମ ଘରକୁ ଆମେ ଯାଉନୁ। ତମେ କଣ ପାଇଁ ଏଠି ପାଟି ମୁଣ୍ଡ କରୁଛ?
ମାଲେ, କଳଗୁରିଟା କିଏ ଲୋ, ଏଇ?
କଣ ପାଇଁ ପାଟି ମୁଣ୍ଡ କରୁଛ? କାହିଁକି ସକାଳେ ଆମ ଘରକୁ ଆଇଛ? କାହିଁକି ଆଇଛ? ତମ ଘରକୁ ମୁତିବାକୁ କିଏ ଆସି ଯାଉଛି? କୋଉଠିକି ଯାଉଛି? କେତେବେଳେ ଯାଉଛି?
ବୋଉ ବିପି ହେଇଯିବ, ବୋଉ ବିପି ହେଇଯିବ।
ଲୋ ମାଲେ।
ତମ ସ୍ୱାମୀ କି ଲଜ୍ଜା ଶରମ ନାହିଁ? କେମିତି ତମକୁ ବାହା ହଉଥିଲା? କଣ ଦେଖି ବାହା ହଉଥିଲା?
ଏଇଟା କଳଗୁରି, ଏଇଟା ଏ ତ ମା।
କଳଗୁରି ବୋଉ ଭଲ ତ, ତମେ ଆଇଲା ବେଳକୁ ବୋଉ ପୁରା କଳି କରୁଛନ୍ତି।
ହାଁ?
କାହିଁ ତମେ ଏମିତି ହଉଛ?
ମଉସା, ଏ ମଉସା, କଣ ଖାଇଛ? ଆପୁଲ ଟିକେ ନିଅ, ଖାଇଦିଅ। ହେଲେ ତମ ସ୍ତ୍ରୀ ଦେଖ କେମିତି ଲଙ୍କା କାଣ୍ଡ କରୁଛନ୍ତି ଲୋ, ଲଙ୍କା କାଣ୍ଡ।
ନାଇଁ, ଆମର ଦରକାର ନାହିଁ। ସେ ଆସିକି ସୋଦା ପୁଅକୁ କରୁଛନ୍ତି ହେଲା। ତମର ସେକେଣ୍ଡ କିସ୍ତି ଆଇଲେ।
ଆରେ ମଉସା, ମୁଁ ପଚାରିଲି ମୋର ସେକେଣ୍ଡ କିସ୍ତି କେତେବେଳେ ଆସିବ, ପ୍ରଥମ କିସ୍ତି ପଇସା ଆସିଲା।
ଏଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବ।
ଓହୋ, ତମେ ଏମିତି କାଇଁ ହଉଛ? କାଇଁ ହଉଛ ତମେ? କାଇଁ ହଉଛ?
ତମେ ତାକୁ ବାହାର କରିଦବ।
ଆରେ ସବୁବେଳେ ଚିଲଉଛନ୍ତି କାଇଁ ଏ ଲୋକ?
ବୁଝେଇ ନେଇଯା, ଡାକି ନେଇଯା।
କୁଆଡେ ଯିବି ମୁଁ? ଏହେ, ମୁଁ ସ୍ତ୍ରୀ ଲୋକ, ମୋ ହାତ ମାରନି ମୋଠେଇ।
ଏଇ, ମୋ ସ୍ୱାମୀ ସେମିତି କର ହାତ ମାରୁଥିଲେ, ତାଙ୍କ ବୟସ ଗଲାଣି, ହାତ ମାରୁଥିଲେ ନା। ତମ ଘରକୁ ଯା।
ହାତ ମାରନି।
ଗୋଟେ ଲୋକ ଘରେ ଦ୍ୱାର କାହାକୁ ପୁରେଇ ଦଉନାହାନ୍ତି, କିଛି ନାହିଁ।
ବାପା, ଗୋଟେ ଶୋଇଲା ଲୋକ ଯାଇକି ବାହାରେ ବୁଲୁଛନ୍ତି।
ଭଲ ତ ଭଲରେ କହିଲା ବେଳକୁ ତମର ଲାଗି ଯାଉଛି ସବୁ କ୍ଷେତ୍ରରେ।
ତମ ବନ୍ଦ କରିଦବ।
ମୁଁ ବନ୍ଦ, ଅଲରେଡି ସିଷ୍ଟମ ବନ୍ଦ କରିଦେଇଛି ବା।
ବନ୍ଦ କରିଦେ।
ଏ ବିକାଶ ବାବୁ।
ଏ ରୁହ, ହାତ ମାରନି ମୋଠେଇ।
ଆ ଏ ହେ, ଟେମ୍ପର କାହିଁକି ବା? କାହିଁ ଟେମ୍ପର?
ମୁଁ ଦେଖୁଛି ଏଠି।
କଣ ପାଇଁ ଟେମ୍ପର? କାହିଁକି? କଣ କାହିଁକି?
ଏମିତି ହାତ ମାରିବ, କହିବ ଆମକୁ ରେପ କରି ପକେଇଲେ ହେଲା। ଏମିତି ହାତ ମାରିବ, ଇଜ୍ଜତ ନେଲେ, ରେପ କଲେ, ଆମକୁ ଘୋଷାରି ପକେଇଲେ। ତମକୁ ଭଲ କାଇଦା ଜଣା ଅଛି ନା?
ଏ ମା ଦୁର୍ଗା ହେ, ଏ ଖସି ପଡ ତାକଠେଇ।
ଦେଖ।
କାହିଁ ଏମିତି ହଉଛ ତମେ? କି କଥା କହୁଛ? ଆଲୋ ବିକାଶ ବାବୁ, ମୋ ପୁଅଟା ଭଳିଆ।
ବାଇଆଣିକି ଫୋନ କଲୁ, ବାଇଆଣିକି ଫୋନ କର।
ଆରେ ଏ କିଛି ନ କହିବାରୁ ଝିଅକୁ ଡାକିବ, ଡାକୁନ ଝିଅକୁ, ଚଢି ଯିବିଟି। ଝିଅକୁ ଡାକିବ କାଳେ ନା।
ନାଇଁ, ଆପଣ ଶୁଣନ୍ତୁ, ଶୁଣନ୍ତୁ, ମୁଁ ତ ହାତ ମାରୁନି, ମୁଁ ଆପଣଙ୍କୁ ହାତ ମାରୁନି।
ଏନର୍ଜି ୱେଷ୍ଟ ହେଇଗଲା। ଏନର୍ଜି ତାଙ୍କର ୱେଷ୍ଟ ହେଇଗଲା, ଦେଖୁନାହାନ୍ତି ଠିଆ ହେଇଛନ୍ତି କେମିତି?
ଆମେ ଚୁପ୍ ହେଇ ରହୁଛୁ।
ହଁ। ଇଲୋ ବୋପା।
ଆମେ ଚୁପ୍ ହେଇ ରହୁଛୁ।
ମାନେ ନିଜ ଘରେ ଆମେ ଚୁପ୍ ହେଇକି ଠିଆ ହଉଛୁ।
ଦେଖଲ ମାଇପେ, ଦେଖ।
ମତେ ତ ବେଳେ ବେଳେ ଲାଗୁଛି ଆମେ ଆଙ୍କ ଘରେ ଆସି ଠିଆ ହେଇଛେ।
ଚୁପ୍ ହେଇକି ରହୁଛୁ, ଦେଖ।
ଯୋଜନା ବିଷୟରେ ଜାଣିଛନ୍ତି ଆଜ୍ଞା? ଯୋଜନା ବିଷୟରେ ଆପଣ ଜାଣିଛନ୍ତି?
ବିକାଶ ବାବୁ, ଏଇ ବିକାଶ ବାବୁ, ମତେ ଗୋଟେ କଥା କୁହନ୍ତୁ, ମୋର ଗୋଟେ କିସ୍ତି ସରିଲା ପରେ ତାପରେ କେବେ ମିଳିବ ମତେ କୁହନ୍ତୁ।
ଯୋଜନା ବିଷୟରେ ଆପଣ ଶୁଣି ନାହାନ୍ତି ନା, ସେଥିପାଇଁ ଏମିତି ହଉଛନ୍ତି।
ହଁ, କୁହନ୍ତୁ।
ଯୋଜନା ବିଷୟରେ ଶୁଣନ୍ତୁ। ଟୋଟାଲ ହଉଛି 5 ବର୍ଷରେ 50,000 ଆପଣଙ୍କୁ ମିଳିବ। 5 ବର୍ଷରେ 50,000 ମିଳିଲେ ବର୍ଷକୁ ଆପଣଙ୍କୁ 10,000। ମାନେ ଏକାକାଳୀନ ମିଳିବନି।
ଆଉ କଣ ମିଳିବ?
ଗୋଟେ ବର୍ଷକୁ 10,000। ଯେ କି 10,000 ଟା ଆପଣଙ୍କୁ ଦି ଛେକରେ ମିଳିବ। 6 ମାସକୁ ଥରେ 5,000, ଆଉ 6 ମାସକୁ ଥରେ 5,000। ଗୋଟେ ବର୍ଷରେ ମିଳିଲା ଆପଣଙ୍କୁ 10,000।
ଏଇ, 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 ତୁ କଣ ବୁଝଉଛୁ?
ସେମିତି କରିକି ଆପଣଙ୍କୁ 5 ବର୍ଷରେ ଆରେ ବୁଝି ନାହାନ୍ତି ବେଲିବା, ସେ କାଉରୁ କାଉରୁ ହଉଛନ୍ତି, ବୁଝି ନାହାନ୍ତି, ଟୋଟାଲ ସିଷ୍ଟମ ଜାଣିନାହାନ୍ତି ଏ କଣ।
କଣ ସରକାର ତୁ କାହିଁ ବୁଝଉଛୁ?
ଖାଲି ଆସିକି ପଇସା ଦିଅ।
ହଉଛନ୍ତି ଦେଖ।
ଟୋଟାଲ 5 ବର୍ଷରେ 50,000 ମିଳିବ ଆପଣଙ୍କୁ।
ମୁହଁ କଣ ମୋର୍ଚ ମତେ? କଣ ମୁହଁ ମୋର୍ଚ ବା?
ଆଉ କଣ, ଆସୁନାହାନ୍ତି, ଗେଲ କରିଦେବି।
କାହିଁ ଗେଲ କରିବୁ?
ଆଉ
ହଁ?
ଆଉ ତ ଆପଣ ଭାବୁଛନ୍ତି କି ଯଦି ଏକାକାଳୀନ 50,000 ମିଳିବ, ଗୋଟେ ସ୍କୁଟି ଧରି ବୁଲୁଥାନ୍ତେ ନା କଣ?
କିଏ ସ୍କୁଟି?
ହଁ।
ମୋର ଦରକାର ନାହିଁ ଲୋ ମା, ସ୍କୁଟି ପରା ଆମର ମିଳିବନି।
ଆଉ? ଲୋକ ଭାବୁଛନ୍ତି ସେଇଆ, ଡାଇରେକ୍ଟ 50,000 ମିଳିଲେ।
ସବୁ ମିଳିବ।
ଇଏ ଯୋଉ କାଇଦା ପାଇଗଲେ ଚାହିଁଲୁ, ମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ମଳି ମୁଣ୍ଡିଆ ସାଜି ସୁଜିକିରି ଆସିକିରି ଆମ ଖାଇବାକୁ ପାଉନୁ, ଅମକ କରୁନୁ, ନମକ କରୁନୁ, ଆମ କରେଇ ଦିଅ।
ଟୋଟାଲ ଏ ଯୋଜନାଟା ବାହାରିଛି, ଏ ଯୋଜନାଟା କେବଳ ବାହାରିଛି ଆମର ଯୋଉ ଲୋକ ଚଳି ପାରୁନାହାନ୍ତି ତାଙ୍କ ପାଇଁ।
ଯେମିତି ପାଇଲେ
ତମର ଭଳିଆ ସ୍ତ୍ରୀ ଲୋକ ଅନେଇଲ, ଆଗେ ଧରିଥିଲା ଏଡିକି ଫୋନ, ଏବେ ଧରୁଛି ଏଡେ ବଡ ଫୋନ। ଆଉ 5,000 ପାଇଲେ ମତେ ଲାଗୁଛି ଏଡେ ବଡ ଫୋନ ଧରିବ।
ଇନଷ୍ଟଲମେଣ୍ଟରେ ଆଇଛି। ତମେ ମା ପୁଅ ଦିଟାକ ମତେ କାହିଁ ଏମିତି କରୁଛ ଲୋ ମା?
ଏଡେ ବଡ ଫୋନ ଅଛି। ଏଡେ ବଡ ଫୋନ ଅଛି।
କାହିଁକି କାହିଁକି ଏମିତି କରୁଛ?
ଆମେ କଜିଆ କରୁନୁ।
ଆଁ?
ତମ ଘରୁ ବାହାରିଲ। ବାହାର ବାହାର, ବାହାର।
ମା ପୁଅ ଦି ଜଣ ଯାକ କରୁଛ। ଏ କାହିଁକି? ମୁଁ କାହିଁକି ଯିବି?
ବାହାର।
ମୁଁ କାହିଁକି ଯିବି?
ମୁଁ ଏଇଠି ମୁଁ ଏଇଠି ସରକାରକୁ କହୁଛି, ଭଲ କଥାଟା ଗୋଟେ କହୁଛି, ଯାହାକୁ ପଇସା ଦେଇଛ ଆସିକି ତାଙ୍କ ଘରେ ଆସି ଯୋଜନା ସବୁ ଦେଖିକି ଯାଅ, କଣ କଣ ଅଛି କଣ କଣ ନାହିଁ।
ମୋର ନାହିଁ, ମୋର ଚାଳ ଘର, ଡିବି ଲଗଉଛି, ଲାଇନ ତ ଦେଇନ।
ତାହେଲେ ଚାର୍ଜ ବସଉଛ କେମିତି ଫୋନ?
ଆଁ?
ଚାର୍ଜ ବସଉଛ କେମିତି ଫୋନ?
ଗ୍ୟାସ ତ ନାହିଁ, ଯାଉଛି ଜାଳ ହାଣିବାକୁ, ଜାଳ ହାଣିକିରି ଆଣିକି ରୋଷେଇ କରୁଛି। ମଲା ମୋ ଗେରସ୍ତ ଦିନ ମଜୁରିଆ, ମୁଁ ତ ତାଙ୍କ ଘରେ ବାସନ ମାଜେ। ପୁଣି ଏତେ କଥା କାହିଁକି? କାହିଁକି ଏତେ କଥା? କଣ ପାଇଁ ଏତେ କଥା? ଯିବ ଚାଲୁନ ମୋ ଘର ଦେଖିବାକୁ, କଣ ମୋ ଘରେ ଅଛି। କାହିଁକି ଏମିତି ହଉଛ? ଦିଟା ଛୁଆ, ଆମେ ଦୁଇ, ଆମର ଦୁଇ ଅଧିକ। ଆରେ
ଆଉ ଗୋଟେ ଛୁଆ ଜନ୍ମ କଲେ ପେଟ ବାହାରିଛି ଟି?
ହାଁ?
ଆଉ ଗୋଟେ ଛୁଆ ଜନ୍ମ କରିବ।
ମଲା, ଇଏ ନଜର ପକେଇଦେଲ ନା ମା। ଏ ବାପା, ତୁ କଣ ହବୁ? ତୁ ଥା ସାଇଟି ହେଲା।
ଛୁଆ ଅଛି, ଜାଣୁଛି ପୁଅ ହବ ବୋଲିକିରି।
ତମର ଏତେ ରେ ହେଇ, ତମେ ଏଡେ କଳଗୁରି।
ଏଭଳିଆ ହର କରି ମାଇକିନିଆ ମୁଁ ସାରା ଜଗତରେ
ଆଉ ତମେ ଏଭଳିଆ ରଣ ଚାଣ୍ଡି, ତମେ ଚାଣ୍ଡି।
ଏଇ! ଚିହ୍ନି ତ ମତେ।
ମତେ କଣ କହୁଛ?
ମାରିବାକୁ ସେଇଲା ବାୟାନା
ମତେ କଣ କହୁଛ? ଏ ବିକାଶ ବାବୁ, ଏଠି ଖଣ୍ଡା ଯୁଦ୍ଧ ଆଜି ହବ, ତମେ ମତେ କିଛି କହିପାରିବନି।
ଟୋଟାଲ ଶୁଣ, ବାହାରକୁ ପଳାଅ, ସେଇଠି ଖଣ୍ଡ।
ମୋ ଘର କଣ ଚଣ୍ଡି ମାଇକିନିଆ।
ତୁ ତା
ଆଲୋ ହେଇ, ଅଧିକ କଥାବାର୍ତ୍ତା କରୁଛୁ।
ତୁ କୁଆଡେ ହେଇଗଲା,
ତୁ ଚାଲିବୁ ଆମ ଗାଁ ଦାଣ୍ଡରେ।
ତୁ କିଏ ବେ? ତୁ କିଏ ବେ?
ଅଧିକ କଥାବାର୍ତ୍ତା।
ଅଲଗା ମାଇକିନା।
କଥାବାର୍ତ୍ତା
ତତେ ଘର ହଉନି, ତତେ ଯୋଗଣି ଖାଉନି, ତୋ ଘଡଘଡି ପଡୁନି, ଚିହ୍ନିଛୁ ମତେ?
ଆଲୋ ତୋର ରାଧା ଚଡକ ପଡୁଲୋ।
ତୋ ଉପରେ ଗାଡି ଚଢି ଯାଉଲୋ।
ତୋର ପଡୁ ସବୁ।
ତୋ ଉପରେ ଟ୍ରକ୍ ଚଢି ଯାଉଲୋ।
ଅଧିକ କଥାବାର୍ତ୍ତା।
ତୋ ଉପରେ ସାଇକେଲ ଚଢି ଯାଉଲୋ।
ଏ ବିକାଶ।
ଟୁ ହ୍ୱିଲର ଚଢି ଯାଉଲୋ।
ଆଉ କଥା କହୁଛୁ ତୁ, ଅଧିକ କଥାବାର୍ତ୍ତା।
ମୁଁ କରିଛି।
ତୁ କାହିଁକି ଏମିତି ହଉଛୁ ଲୋ?
ଆଲୋ ଅଲକ୍ଷଣୀ।
ଆଲୋ ହେଇ।
ଆଲୋ ହରଚଣ୍ଡୀ।
ପର ଘର ଘର
ବନ୍ଦ କର, ବୋଉ।
ତୁ ପର ଘର ଭାଙ୍ଗୁଛୁ।
ଆଲୋ ବିକାଶ ବାବୁ।
ଆଲୋ ତୁ ଘଇତା ଛାଡି।
ଚାଲ ବିକାଶ ବାବୁ।
ତୁ ଘଇତା ଛାଡି।
ଦେଖେ ତୋ ମା କଣ ହଉଛି ଦେଖେ।
ମୁଁ ତତେ କଣ ଚିହ୍ନିନି?
ଆଁ?
ମୁଁ ତତେ ଚିହ୍ନିନି?
ଆଁ?
ଆଲୋ ତୁ ଘଇତା ଛାଡି ଚାଲ।
ଆଲୋ ହେଇ, ତୁ କଣ ଦେଖିଥିଲୁ ମୁଁ ଘଇତା ଛାଡିଥିଲି?
ମୁଁ ଦେଖିନି।
ତୁ କଣ ଦେଖିଥିଲୁ? ଏଇ, ତୁ କଣ ଦେଖିଥିଲୁ? ମୁଁ କେତେ ନମ୍ବର ଘଇତା ଛାଡିଥିଲି? ଏ ମୋ ବଗେର ତାକୁ ଫୋନ କରିକି ଯାଉଛି। ତୁ କୋଉଠି କହିଲୁ ଘଇତା ଛାଡିଛି?
ପାଟି ବନ୍ଦ କର, କାହିଁ ଯାଉଛୁ? କଣ ଏମିତି
କାହିଁକି କହିଲା? ଏ ତୋ ମା କାହିଁକି କହିଲା?
କଣ ହେଲା? କଣ ହେଲା?
ଏ, କାହିଁକି କହିଲା?
ମତେ ପଚାରୁଛୁ କଣ ହେଲା?
ମତେ କହିଲା, କାହିଁକି କହିଲା? ଏ କାହିଁକି କହିଲା ମତେ?
ଦି ନମ୍ବର, ତିନି ନମ୍ବର ଘଇତା ବାହାର ତୁ ରହୁଛୁ, ବୁଝିଲୁ?
ଚିହ୍ନିଛୁ ମତେ, I, ଚିହ୍ନିଛୁ।
ଦେଖିବୁ।
ଏ ମିରର ମାଗିଛୁ, ମିରର ମାଗିଛୁ ଭାଇ।
ଆରେ ତୁ ଦେଖିଥିଲୁ?
ସୁଟ୍ ସରିଲା, କ୍ୟାରେକ୍ଟର ସରିଗଲା, କ୍ୟାରେକ୍ଟର।
ଦେଖିଥିଲୁ?
ପୁଣି ବଡ ବଡ
ସରିଗଲା ବା।
ଘଇତା ଛାଡି କାଇଁ କହିଲୁ? କାହିଁ କହିଲୁ ଘଇତା ଛାଡି କାଇଁ କହିଲୁ?
ବୋଉ, ସୁଟିଂ ସରିଲାଣି, ତମେ କାଇଁ ଆଉ ରିଆକ୍ସନ ଦଉଛ?
ପଇସା ଆସିଗଲା।
ସୁଟିଂ ସରିଗଲା।
ପଇସା ଆସିଗଲା।
ଆରେ ତୋ କ୍ୟାରେକ୍ଟର ଚୁଟି ଖୋଲିଦେବି କି?
ନା ନା, ଅଧିକ ଏଇ ଏଇ ଦୁର୍ଗା।
ଏ ମୁଁ କାଳି।
ବୋଉଲୋ, ମୋ ଜଙ୍ଗଲ, ମୋ ଜଙ୍ଗଲ।
ଏଲୋ ବୋପା। ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ। କେତେ ଦୂର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା? ଆଉ ଗେଟଅପ୍ଟା ସବୁ ଅଲ୍ କ୍ରେଡ଼ିଟ୍ ହେଉଛି ମମି, କାହିଁକିନା ମମି ବହୁତ ବଢ଼ିଆ ସେ ସଜେଇଛନ୍ତି ଦୁର୍ଗା ପୂଜା ଯେହେତୁ। ତ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାରେ।
ତମେ ଆସୁନ ଏଠିକି।
କଣ ଆସିବି?
କଣ ତମେ ଝଗଡ଼ା କରିବ ନା କଣ?
ଭାଇଲୋ ଏଇ, ବୋଉ।
ମୋ କହିଲା ଯେ ତୁ ମତେ ଚିହ୍ନିଛୁ, ତୁ କଣ ବୋଲିକି ମତେ କହୁଛୁ?
କଣ
ଆକ୍ଚୁଆଲି ସତ କଥା, କ୍ୟାରେକ୍ଟର ଯେତେବେଳେ ପଶି ଯାଆନ୍ତି ନା।
ଝଗଡ଼ା ସଇଲାଣି। ସତ କଥା, ମୁଁ ଏଇଠି ଗୋଟେ କଥା ଶୁଣ, ଝଗଡ଼ା ବେଳେ ସ୍ତ୍ରୀ ଲୋକଙ୍କୁ କେହି ପାରିବେନି, କେହି ପାରିବେନି ବହୁତ ସତ।
ନାଇଁ, ସତ କଥା, କ୍ୟାରେକ୍ଟରରେ ପଶିଗଲା ମାନେ କଣ ହଉଛି ମୁଁ ନିଜେ ଜାଣିପାରୁନି। ଆଉ ସବୁ ଏଇ ଜିନିଷଟା ବୋଉ ମତେ ଶିଖେଇ ଦେଇଛନ୍ତି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା ଢେର ସାରା ଲଭ୍ you. ତ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଯାଇଥିଲି, ଘରକୁ ଆସିଛି। ତ ବର୍ତ୍ତମାନ ଆଜି ହେଉଛି ଦୁର୍ଗା ଅଷ୍ଟମୀ। ଦୁର୍ଗା ଅଷ୍ଟମୀରେ ଇଏ ଆଜି କ'ଣ ଓଷା କରିଛି, ଓଷା କରିକି ରୂପ ନେଇକିରି ମୋତେ ଲାଷ୍ଟ କହୁଛି ତୋର କେଇଟା ବୋଲି ମୋତେ ସେ କହୁଛି।
ନା ନା, ଏଇଟା ଥିଲା ଗୋଟେ କମେଡ଼ି ଭିଡ଼ିଓ, କେହି ଦେହକୁ ନେବେନି। ଆପଣଙ୍କୁ ସବୁବେଳେ କୁହଉଛି, କେହି ଦେହକୁ ନେବେନି। ଆପଣ ଯେମିତି ହସୁଛନ୍ତି ନା, ଆମର ସେଇଟା ହିଁ, ଆପଣ ହସିଲେ, ଖୁସିରେ ରହିଲେ ଆମ ପାଇଁ ସେଇଟା ଆଶୀର୍ବାଦ। ତ ଆମକୁ ଏମିତି ଆଶୀର୍ବାଦ କରନ୍ତୁ, ଆମେ ଏମିତି ଆଗକୁ ଆଗକୁ ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କ ପାଖରେ।
ଏଇଟା କହିଦେ କଣ ପାଇଁ ହେଇଥିଲା, ସୁଭଦ୍ରା ମାନେ ପଇସା ମିଳୁନଥିଲା।
ହଁ, ନା, ଏଇଟା ତ ପଇସା ମିଳୁନ, ଏଇଟା ଏଇ ଯୋଉ ନା, ଏଇଟା ବୁଝିପାରିଲେ, ଏଇଟା ଦର୍ଶକ ମାନେ ବୁଝିପାରୁଥିବେ, କାରଣ ଏଇଟା ଆଉ ଟଙ୍କା ପାଇଁ ଆଉ ଥମ୍ବନେଲରୁ ତ ଆପଣ
ଆପଣମାନେ ଦେଖିଥିବେ।
ପଇସା ନ ପାଇଥାଏ ଗୋଟିଏ ରୂପ, ପଇସା ପାଇ ପରେ କୋଉ ଭଳିଆ ରୂପ ଦେଖ, ଗରିବରୁ ପୁରା 5000 ନା 10
ଜାଣିଯାଇଥିବେ। automatic ଆପଣ ଆପଣ ବି ଦେଖୁଥିବେ ସବୁ ଚାଲିଛି କଣ ସମାଜରେ ଜିନିଷଟା ଚାଲିଛି, ତ ସେଇ ଜିନିଷଟା
ସମସ୍ତେ ନୁହଁ, ସମସ୍ତେ ନୁହଁ, ଯୋଉମାନେ ଯେମିତି ହଉଛନ୍ତି ସେଇମାନଙ୍କୁ ଯୋଉଟା ଆମେ ଦେଖୁଛୁ ସେଇଟା କହୁଛୁ।
ସେଇ ଜିନିଷଟାକୁ ନେଇକିରି
ଆଉ ମାନେ ଏଇଟା ହଉଛି କମେଡି, ଆମର ପରିବାର ଫ୍ୟାମିଲି ଚ୍ୟାନେଲ ଏଇଟା। ତ କାହାକୁ ଆମେ ଆକ୍ଷେପ କରୁନୁ, କେହି ଦେହକୁ ନେବେନି, କେହି ଖରାପ ହେବେନି।
ଖାଲି ମାନେ ଆପଣ ମୁହଁରେ ହସ ଦେବା ପାଇଁ ଏତିକି ଚାଲିଛି।
ହସ ଫୁଟିବା ପାଇଁ ଆମର ଏ ପ୍ରୟାସ।
ଆଉ କିଛି ନାହିଁ।
ଗୁଡ଼ା ମାଡ଼ ଖାଉଛି, ମୋ ସାଙ୍ଗେ ଝଗଡ଼ା କରି ମତେ ଲାଷ୍ଟ
ମୁଁ ତମେ ଗୋଇଠା ଯୋଉ ମାଇଲ, ମୁଁ କଣ ଜଙ୍ଘରେ ବାଜିଲା ଜାଣିଛ ତ?
ଆଉ କୋଉଠି ବାଜିନି ତ। ଆଉ ସେମିତି ହଉଛି, ଚଢି ଯାଉଛି କେମିତି ଦାନ୍ତ, ମାନେ ଗେଟଅପ୍ ସଜେଇଥିଲା, ମାନେ ସେ ମାନେ ମତେ ମାରେ ନ ମାରେ, ମୋ ପାଖରେ ଠିଆ ହେଇନି କି ରୂପ ବେକ ଦଉଛି। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ କେମିତି ଲାଗିଲା?
ବୋଉ କଣ କହିଲେ ଜାଣିଛୁ? କହିଲେ ତୁ ବାହାରକୁ ପଳେଇଲୁ, ତାକୁ ଏଇଖିଣା ସ୍ତ୍ରୀ ଲୋକ ଯୋଉ ଗଦା ହେଇଥିଲେ, କହିଲେ ତତେ ଖାଇଯିବେ ଆଉ ଥୁ, ଶୁଭ ପକେଇ ଦଉଛୁ।
ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ କେମିତି ଲାଗିଲା ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ଭାଇମାନେ କି ଭଉଣୀମାନେ କି ଝିଅମାନେ କି ପୁଅମାନେ କୁଆଡ଼େ ପଳେଇ ଯାଉଛନ୍ତି, ଖାଲି ଦେଖୁଛନ୍ତି, ହାତଟା ଦବଉନାହାନ୍ତି।
Subscribe କରୁନାହାନ୍ତି,
ହାତଟା ସେଠି ଦବେଇଥାନ୍ତୁ, ସବସ୍କ୍ରାଇବ ହାତଟା ଦବାନ୍ତୁ। ଢେର ସାରା ଭଲ ପାଇବା, ଅଭିନୟ
ଯେତେ ସବସ୍କ୍ରାଇବ କରିବେ ସେତେ ବଢିଆ ବଢିଆ ନୂଆ ନୂଆ ଭିଡିଓ ଆସିବ ଆପଣଙ୍କ
ଢେର ସାରା ଭଲ ପାଇବା। ଆଉ ଆଜି ଦୁର୍ଗାଷ୍ଟମୀ ସମସ୍ତଙ୍କୁ, ମାନେ ଓଡ଼ିଶାବାସୀଙ୍କୁ ଆମ ତରଫରୁ, ମାନେ ଆମର ପରିବାର ତରଫରୁ, ମଧୁ ମାନସ ପରିବାର ତରଫରୁ ଢେର ସାରା ଅଭିନନ୍ଦନ।
ଆଉ ମମି ଗୋଟେ ଦିନ ପାଇଁ ଯାଇଥିଲେ, ଆମେ ଏତେ ମାନେ ଇମୋସନାଲ ହେଇପାରିଲୁ ସମସ୍ତେ।
ଗୋଟାଏ ଦିନ, 2 ଦିନ, 3 ଦିନ ପାଇଁ।
ନାଇଁ, 2 ଦିନ ପାଇଁ ଯାଇଥିଲେ ଯେ, କିନ୍ତୁ ଗୋଟେ ଦିନ ରହିକି ତା ପରଦିନ ସେ ପଳେଇ ଆସିଲେ, କାହିଁକିନା ଇମୋସନାଲ ଆମେ ହେଇଗଲୁ ତ।
କଳା ପଡ଼ିଗଲା, ଖାଇଲାଣି ପିଲା, ବାଧ୍ୟରେ ମତେ ପୁଣି ଛାଡ଼ି, ମୁଁ ଯିବି ପୁଣି, କ'ଣ ଛାଡ଼ିବିନି ତ। ଦର୍ଶକ ବନ୍ଧୁ, ଆଜିର କେମିତି କ'ଣ ଲାଗିଲା ପବନାର ଗେଟଅପ୍ କେମିତି ଲାଗିଲା, ଆପଣ ନିଶ୍ଚୟ ମେସେଜ ମାଧ୍ୟମରେ ଜଣେଇବେ। ଦେହକୁ କେହି ନେବେନି। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।